ବା ଅର୍ଜୁନ ମିଶ୍ରଙ୍କୁ ଅନୁରୋଧ କରୁଛି, ସେ ଆମର ରତ୍ନାକର ବାବୁ। ରତ୍ନାକରର ଅର୍ଥ ହେଉଛି ସମୁଦ୍ର। ସମୁଦ୍ରର ପ୍ରତ୍ୟେକ ଜିନିଷ ଅଷ୍ଟରତ୍ନ, ହୀରା, ନୀଳା, ମୋତି, ମାଣିକ, ଗୋମେଦ, ପୁଷ୍ପରାଗ, ପ୍ରବାଳ, ଏଇଭଳି ଅଷ୍ଟରତ୍ନ, ଐରାବତ ହସ୍ତି, ଚନ୍ଦ୍ର, ଲକ୍ଷ୍ମୀ ଇତ୍ୟାଦି ଇତ୍ୟାଦି ଜାତ ହେଲେ। ସେଇ ରତ୍ନାକରର ଅର୍ଥ ହେଉଛି ସମୁଦ୍ର। ସମୁଦ୍ର ଭଳି ତାଙ୍କ ଗର୍ଭରେ ଏମିତି ପ୍ରଗଳ୍ଭ ଭାଷଣ ଦେଇ ବା ସଭାରେ ସମସ୍ତଙ୍କୁ ଆମୋଦ ପ୍ରମୋଦ କରିପାରୁଛନ୍ତି। ମୁଁ ଅନୁରୋଧ କରୁଛି ସେଇ ଅର୍ଜୁନ ମିଶ୍ରଙ୍କୁ, ସେ ତାଙ୍କୁ ସମ୍ବର୍ଦ୍ଧିତ କରିବେ। ଜୟ ବୁଝିଲେ।
ବର୍ତ୍ତମାନ ଆମ ଗହଣରେ ସମସ୍ତ ଅତିଥିମାନେ ଉପସ୍ଥିତ ହୋଇସାରିଛନ୍ତି। ଆମେ ବିଧିବଦ୍ଧ ଭାବେ ଆମର ସ୍ଥାନୀୟ ବିଧାୟିକା ଲତିକା ପ୍ରଧାନ ମ୍ୟାଡାମଙ୍କ ଦ୍ୱାରା ଆଜିର ଏହି କାର୍ଯ୍ୟକ୍ରମର ଉଦ୍ଘାଟନ ହୋଇସାରିଛି ଏବଂ ନିହାତି ରୂପରେ ଖୁସିର ବିଷୟ, ଗୋଟିଏ ସୁନ୍ଦର ପରମ୍ପରା, ଗୁରୁ ଶିଷ୍ୟର ପରମ୍ପରାକୁ ବଜାୟ ରଖିବା ପାଇଁ ଆଜିର ଏହି ଦିବସରେ ଆମେ ଆଜି ଏହି କାର୍ଯ୍ୟକ୍ରମକୁ ଜାରି ରଖିଛୁ। ମା କନକ ଦୁର୍ଗା ନାଟ୍ୟକଳା ସଂସଦ ତରଫରୁ ଆଜି ଏକ ସମାଜସେବୀ ତଥା ଆଗଧାଡ଼ିର ନେତା ଭଗବାନ ସ୍ୱାଇଁ ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ବିଜୟ କହଁର ସାର୍। ମୁଁ ଅନୁରୋଧ କରିବି, ଆମେ ନିହାତି ରୂପରେ ଆଜିର କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା। ଆମ ଗହଣରେ ମ୍ୟାଡାମ ଅଛନ୍ତି ଯେହେତୁ ଅଳ୍ପ ସମୟ ମଧ୍ୟ ଏତେ ବର୍ଷାରେ ମଧ୍ୟ ରହିବ। ମୁଁ ଅନୁରୋଧ କରିବି ଲତିକା ମ୍ୟାଡାମକୁ, ସେ ଦୁଇ ପଦ କଥା ରଖିବେ।
ସମସ୍ତଙ୍କୁ ନମସ୍କାର। ଆଜି ପବିତ୍ର ଗୁରୁ ଦିବସ। ପ୍ରତ୍ୟେକଟି ଗୁରୁଜନଙ୍କୁ ମୋର ପ୍ରଣାମ। ସେମାନେ ଆମର ନମସ୍ୟ। ଆଜି ଏ ଗୁରୁ ଶିଷ୍ୟର ପରମ୍ପରାରେ ଆଉ ଗୋଟିଏ ନୂଆ ଅଧ୍ୟାୟ ହେବାକୁ ଯାଉଛି। ମୁଁ ଆଶା ରଖିଥିଲି ଟିକେ ସମୟ ଆପଣଙ୍କ ପାଖରେ ଦେଇକି ରହିବା ପାଇଁ, କିନ୍ତୁ ଯେହେତୁ ଗୁଡ଼ାଏ କାର୍ଯ୍ୟକ୍ରମ ରହିଛି, ଆହୁରି ଛୋଟ ଛୋଟ ପିଲାମାନେ ସବୁ ଜଗିଛନ୍ତି, ସେମାନେ ସବୁ ତାଙ୍କର ପାଇଁ ଗୋଟିଏ କାର୍ଯ୍ୟକ୍ରମ ନିଆଯାଇଛି। ମୁଁ ସେଇଠିକି ମଧ୍ୟ ଯିବି, ପହଞ୍ଚିବାକୁ ପଡ଼ିବ। ବର୍ଷା ଯୋଉ ଠି ଠି ବର୍ଷାରେ ମଧ୍ୟ ଆପଣମାନେ ସଜବାଜ ଚାଲିଛି। ମୁଁ କହିଲି କି ମୁଁ ଟିକେ ଖାଲି 2 ମିନିଟ୍ ଠିଆ ହେଇକି ପଳେଇବି, ବାକି ସମସ୍ତଙ୍କୁ ଏଇଠି ଆପଣଙ୍କ ପାଖରେ ଛାଡ଼ିକି ଯାଉଛି। ଆପଣମାନଙ୍କ ପାଖରେ ସେମାନେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ସହିତ ରହିବେ। ଆମର ସୁରଜ ମଧ୍ୟ ଆସିକି ପହଞ୍ଚିଗଲେଣି। ଆପଣଙ୍କ ପାଖରେ ସମସ୍ତେ ରହିବେ। ଏଣୁ ଏ କାର୍ଯ୍ୟକ୍ରମ ଆଗକୁ ବଢିବ। ମୁଁ ପୁଣି ଥରେ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ସହିତ ମୋର ବକ୍ତବ୍ୟ ଶେଷ କରୁଛି। ଆଜି ଆମର ସେ ବନିତା ଝିଅ ଟିକେ ତମେ, ଆଚ୍ଛା, ବହୁତ ଖୁସି ଲାଗିଲା ଏ କାର୍ଯ୍ୟକ୍ରମ ଭିତରେ, ଏ ଯୋଉ ନୂତନ ଯୁଗ ଭିତରେ ଆଜି ଆମର ପରମ୍ପରାକୁ ରକ୍ଷା କରିକି ଝିଅଟି ଏ ଆଜି ଦୁଆରୀ ରୂପରେ ଆପଣଙ୍କ ପାଖରେ ନିଜର ନୃତ୍ୟ ପରିବେଷଣ କରିବେ। ତା ସହିତ ସମ୍ପୂର୍ଣ୍ଣ ଭାବରେ ସିଏ ସମାଜ ପାଖରେ ବର୍ତ୍ତମାନ ଏଇ ଯୋଉ କଳାକୁ ଆଗକୁ ନବାରେ ସିଏ ସମ୍ପୂର୍ଣ୍ଣ ଭାବରେ ନିଜକୁ ପରିଚୟ ଦେଇଛନ୍ତି ଏବଂ ନିଜକୁ ସମର୍ପିତ ମଧ୍ୟ କରିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେବି। ମାନ୍ୟବର।
ସେ ଅନେକ କିଛି ନାମ କରିଛନ୍ତି, ସମଗ୍ର ଓଡ଼ିଶାରେ ସେ ବିଦିତ ହୋଇସାରିଛନ୍ତି। ବର୍ତ୍ତମାନ ସେ ଆଜି ଏକ ନୂତନ ଅୟମାରମ୍ଭ କରୁଛନ୍ତି। ସେ ହେଉଛନ୍ତି ଆଜି ଦୁଆରୀ ରୂପରେ ଜଣେ ମହିଳା ହେଲେ ମଧ୍ୟ ଗୋଟେ ନାରୀ କିଭଳି ରୂପରେ ଏଇଭଳି ଚରିତ୍ରରେ ନିଜକୁ ଅଭିନୟରେ ସମସ୍ତଙ୍କୁ ବାନ୍ଧି ରଖିବ, ସେ ହେଉଛି ଏକ ଉତ୍ସାହିତ କରିବା। ଆମ ଗହଣରେ ବର୍ତ୍ତମାନ ଅଛନ୍ତି ଦୀପ୍ତାନ୍ତ ଭାଇ, ଯିଏକି ଉପାଧ୍ୟକ୍ଷ। ମୁଁ ଭାଇକୁ ଅନୁରୋଧ କରିବି, ସେ ଦୁଇ ପଦ କଥା ରଖିବେ।
ମୁଁ ନମସ୍କାର କରିବି ଯେଉଁମାନେ ମୋର ଗୁରୁଜନ ଅଛନ୍ତି ତଥା ସମସ୍ତ ଅତିଥିବୃନ୍ଦ, ସମସ୍ତଙ୍କୁ ସ୍ୱାଗତ କରୁଛି। ସବୁ ବର୍ଷ ଭଳି ନବନ ଆଜ୍ଞାଙ୍କର କିଛି ନା କିଛି ଗୋଟେ ନୂଆ ପ୍ରୟାସ ଥାଉଛି। ଆଜି ସେ ପ୍ରୟାସ କିଛି ଆଗ ଜାଗାରେ ପହଞ୍ଚିଛନ୍ତି। ଆଜି ସେ ପୁଣି ଥରେ ନୂଆ ନାଟକକୁ ନେଇକି ଆସୁଛନ୍ତି, ଯେଉଁଥିରେ କି ନୂଆ ଚେହେରା ଆଜି ଯାହାକୁ ସେ ପ୍ରଶିକ୍ଷଣ ଦେଇଛନ୍ତି, ସେ ଆଜି ଆସିବେ। ତ ବହୁତ ଖୁସିର କଥା, ଯିଏକି ସବୁବେଳେ ପରମ୍ପରାକୁ ବଜାୟ ରଖିବା ପାଇଁ ଅହରହ ଚେଷ୍ଟା କରି ଚାଲିଛନ୍ତି ଓ ତାଙ୍କୁ ନେଇ ସମସ୍ତ ଶିଶୁମାନେ ବି ଆଗକୁ ବଢ଼ି ଚାଲିଛନ୍ତି। ଯେଉଁ ପ୍ରଥାକୁ ଆମେ ବନ୍ଦ ନ କରିବା ପାଇଁ ଯେଉଁ ଚେଷ୍ଟା ରହିଛି, ସେଥିପାଇଁ ଆଜ୍ଞାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ତାଙ୍କର ସମସ୍ତ ଶିଷ୍ୟଙ୍କୁ ବି ମୁଁ ଧନ୍ୟବାଦ ଜଣେଇବି। ଏଇଭଳି ସବୁ ବର୍ଷ ହଉ, ସବୁ ବର୍ଷ ଏଇ ଅହରହ ଯେଉଁ ଚେଷ୍ଟା ଚାଲିଛି ଆଗକୁ ବଢ଼ୁ, ଏତିକି କହିବି। ଧନ୍ୟବାଦ।
ଧନ୍ୟବାଦ ସାର୍।
ସର୍ବପ୍ରଥମେ କନକପାଟଣା ସାହିର ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ବରେଣ୍ୟ ଅତିଥିବୃନ୍ଦ ଏବଂ ଆଗରେ ଥିବା ଆମର କଳାକାର ବୃନ୍ଦ। କବିସୂର୍ଯ୍ୟନଗର କଳା ସଂସ୍କୃତିର ମାଟି ଇଏ ଗଞ୍ଜାମ ନାହିଁ, ସାରା ଓଡ଼ିଶାରେ କହିଲେ ସମସ୍ତେ ଜାଣିବେ କବିସୂର୍ଯ୍ୟନଗର କଳା ସଂସ୍କୃତିକୁ ବଞ୍ଚେଇ ରଖିଛନ୍ତି ନବଘନ ପରିଡ଼ା। ତାଙ୍କର ବା କେତେ ବା ଅଛନ୍ତି ତାଙ୍କର ଶିଷ୍ୟ କହିଲେ ନ ସରେ। ଯାହା ହଉ, ଆଗକୁ ଏ କଳା ସଂସ୍କୃତି ବଞ୍ଚେଇବା ପାଇଁ ସିଏ ଯୋଉ ନୂଆ ପ୍ରୟାସ କଲେ, ଯୋଉ ଦ୍ୱାରୀ ଭୂମିକାରେ ଆମେ ଗୋଟେ ଝିଅକୁ ଦେଖିବା। ଆ ପୂର୍ବରୁ ଆମେ ଦେଖିଥିଲେ କିଏ ଜଣେ କରୁଥିଲେ ବାସନ୍ତୀ ପରିଡ଼ା, ହଁ, ଆ ପରେ ପରେ ଆଉ ଜଣେ ଝିଅ ଆଜି ଏଠି କଳା ପ୍ରଦର୍ଶନ କରିବେ। ଯାହା ହଉ, ଖୁସିର ବିଷୟ, ସମସ୍ତଙ୍କ ମନରେ ଉତ୍ସାହ ଅଛି ଯେ ଏ କଳା ସଂସ୍କୃତି ଆମ ଗଞ୍ଜାମ ନୁହେଁ, ସାରା ଓଡ଼ିଶାରେ କେମିତି ନାଁ ରହୁ। ଏ ଗୁରୁ ଦିବସ ଉପଲକ୍ଷେ ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ପ୍ରଥମେ ମୁଁ ମା କନକ ଦୁର୍ଗାଙ୍କୁ ନମସ୍କାର କରୁଛି ଏବଂ ମଞ୍ଚସ୍ଥିତ ସମସ୍ତ ଅତିଥିମାନଙ୍କୁ ନମସ୍କାର କରୁଛି ଏବଂ ବାଢ଼େଇ ସାହିର ସମସ୍ତ ଭାଇ ବନ୍ଧୁମାନଙ୍କୁ ମୁଁ ନମସ୍କାର କରୁଛି ଯେ ଆମର କବିସୂର୍ଯ୍ୟନଗର ଗୋଟେ କଳା ମାଟି, ଆଉ ଏଠାରେ ବହୁତ କଳାକାର ଜନ୍ମ ହୋଇଛନ୍ତି, କିନ୍ତୁ ସେଇ କଳାକାରକୁ ବଞ୍ଚେଇ ରଖିଛନ୍ତି ଏବଂ କଳାର ଯୋଉ ବହୁତ ନାଟକୀୟ ଭାଇମାନେ ଏଠି ନାଟକ କରୁଛନ୍ତି ଏବଂ ତାଙ୍କର ନେତୃତ୍ୱ ଏବେ ନବଘନ ପରିଡ଼ା ଯୋଉ ନେଇ କଳାକୁ ବଞ୍ଚେଇ ରଖିଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି। ସେ କଳାରେ ଏତେ ଶ୍ରେଷ୍ଠ ଅଛନ୍ତି ଯେ ବହୁତ ଜାଗାରୁ ସେ ସମ୍ମାନିତ ହେଇଛନ୍ତି ଏବଂ କବିସୂର୍ଯ୍ୟନଗର ନାଁକୁ ସେ ଉଚ୍ଚ କରି ରଖିଛନ୍ତି। ସେଥିପାଇଁ ମୁଁ କବିସୂର୍ଯ୍ୟନଗର ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ଅନୁରୋଧ କରୁଛି ଯେ ଏଇ କଳାକୁ ସେ ବଞ୍ଚେଇ ରଖି କବିସୂର୍ଯ୍ୟନଗରକୁ ବହୁତ ଟେକ ଦିଅନ୍ତୁ ଏବଂ କବିସୂର୍ଯ୍ୟନଗର ନାଁକୁ ସମ୍ମାନିତ କରନ୍ତୁ। ସେତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
କନକ ଦୁର୍ଗା ମାଙ୍କୁ ମୋର କୋଟି ପ୍ରଣାମ। ତତ୍ସଙ୍ଗେ ସଙ୍ଗେ ଆମର କବିସୂର୍ଯ୍ୟନଗର ବିଧାୟିକା ବି ଉପସ୍ଥିତ ଥିଲେ, ତାଙ୍କୁ ବି ଧନ୍ୟବାଦ ଦେଉଛି। ତାଙ୍କର କିଛି ବେଗୁନାପଡ଼ା ଏରିଆରେ ମିଟିଂ ଅଛି, ସେ ଚାଲିଗଲେ। ତାପରେ ପରେ ଆମର କବିସୂର୍ଯ୍ୟନଗର NC chairman ଅଛନ୍ତି ମହୋଦୟ, ଭାଇସ୍ ଚେୟାରମ୍ୟାନ ବି ଅଛନ୍ତି ଆମ ସାମ୍ନାରେ ଏବଂ କବିସୂର୍ଯ୍ୟନଗର ଟାଉନ ସଭାପତି ଭଗବାନ ସ୍ୱାଇଁ ବି ଉପସ୍ଥିତ ଅଛନ୍ତି। ତତ୍ସଙ୍ଗେ ସଙ୍ଗେ ଆମର ମୋର ଛୋଟ ଭାଇ ସୁରଜ ଭାଇ ସିଏ ବି ଉପସ୍ଥିତ ଅଛନ୍ତି ଏବଂ ଆମର ବାଡ଼େଇ ସାହି କନକ ମନ୍ଦିର ପାଠାଗାର ସାହିର ସମସ୍ତ ଗୁରୁଜନମାନଙ୍କୁ ମୋର କୋଟି ପ୍ରଣାମ ଏବଂ ମୋର ଛୋଟ ଭାଇ ଭଉଣୀମାନଙ୍କୁ ମୋର ସ୍ନେହର ପ୍ରେରଣା। ଆଜି ଗୁରୁ ଦିବସରେ ଯୋଉ ନବଘନ ପରିଡ଼ା ମୋର ମାମୁଁ ହଉଛନ୍ତି, ତାଙ୍କର ତ କଳା ତ କେବେ କାହାର ସରିନି, ତାଙ୍କର କେବେ ହେଲେ ସରିବାର ନାହିଁ। ତାଙ୍କେ ଗୋଟେ ଏମିତି କଳା ପ୍ରେମୀ, ତାଙ୍କୁ ମୁଁ ଗୁଜୁରାଟ ନେବା ପାଇଁ ମତେ ପ୍ରାୟ ଗୋଟେ 10 ବର୍ଷ 8 ବର୍ଷ ଲାଗିଥିଲା, କିନ୍ତୁ ଭେଣ୍ଡିଆ ଟାଇମରେ ଗଲେନି, ଦରମୁଡ଼ା ଟାଇମରେ ଯାଇଥିଲେ, ସେଇଟା ବି କଳାକୁ ବହୁତ ଫୁଟେଇକିରି ଆସିଥିଲେ। ଆଉ ପରିଡ଼ା ପୁଞ୍ଜାରେ ତ କଳାରେ ନାଁ ଅଛି, ତାଙ୍କର ବଡ ବାପା ଚୌଧୁରୀ ପରିଡ଼ାଙ୍କର ବି ନାଁ ଅଛି। ପରିଡ଼ା ପୁଞ୍ଜା ବୋଲି ଗୋଟେ ପରିଡ଼ା ବଗଡ଼ ବୋଲି ଗୋଟେ ନାଁ ଅଛି ବି। ଆଉ ସେ କଳାକୁ ଯୋଉ ପ୍ରକାର ଶିଷ୍ୟମାନେ ବାହାର କରିଛନ୍ତି ପ୍ରତ୍ୟେକ ଜାଗାରେ ତ ଆମର ବି ପରିଚିତ ଅଛି। ତାଙ୍କର କୌଣସି ଜାଗାରେ ଅସମ୍ମାନର ପ୍ରଶ୍ନ ନାହିଁ।
ତାଙ୍କୁ ସେ ସଦ୍ବୁଦ୍ଧି ଦେଇଥାନ୍ତୁ। ଆଉ ତାଙ୍କର ଯୋଉ ପୁଅମାନେ ବି ବାହାରିଛନ୍ତି, ସେମାନେ ବି ସେ କଳାରେ ଏକା ଜନ୍ମ ହେଇଛନ୍ତି, ସେ କଳାକାର ହଉଛନ୍ତି। ଆଉ ଯୋଉଟା ବର୍ତ୍ତମାନ 15 ଦିନ ପୂର୍ବରୁ ଘାକୁଡ଼ି ବାଜା ଯୋଉ ସ୍ୱର୍ଗମାନ ହେଇଗଲେ, ତାଙ୍କ ପାଇଁ ଯୋଉ ସେଠି କଳା ପ୍ରଦର୍ଶନ କରିଥିଲେ, ମୁଁ ସେଠି ଦେଖିଥିଲି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଥିଲି। ମତେ ଯୋଉ ନାଚ ଭଲ ଲାଗେ, ମୁଁ ଶେଷ ପର୍ଯ୍ୟନ୍ତ ରହେ। ଆଉ ଯୋଉ ଝିଅଟି ଏବେ ଦୁଆରୀ ବି ହଉଛନ୍ତି, ତାର ଠାଣି ଏତେ ସୁନ୍ଦର ଅଛି, ମୁଁ ବହୁତ ଜାଗାରେ ବହୁତ ସୁଭଦ୍ରା ଦେଖିଛି, କିନ୍ତୁ ତା ଠାଣି କାହା ପାଖରେ ନାହିଁ। ସେ ଝିଅଟିର ଠାଣି ଅତି ସୁନ୍ଦର ଅଛି, ଭାଷା ବି ସୁନ୍ଦର ଅଛି। ସେଥିପାଇଁ ସେମାନେ ସେ କଳାରେ ଜନ୍ମ ହୋଇଛନ୍ତି, ସେ କଳା ବଜାୟ ରଖନ୍ତୁ। ଆଉ କବିସୂର୍ଯ୍ୟ ନଗର ମାନେ ତ ଇଏ କଳାର ମାଟି, ପୂର୍ବପୁରୁଷରୁ ଆମର ଇତିହାସରେ ଅଛି। କବିସୂର୍ଯ୍ୟ ବଳଦେବଙ୍କର ସ୍ଥାନ, ଗାନ୍ଧିଜୀ ସଙ୍ଗୀତ କଳା ମନ୍ଦିର ବି ଥିଲା। ସେଥିପାଇଁ ୟାର କଳାର କେତେବେଳେ ଅଭାବ ନାହିଁ। ଆଉ ଯୋଉ କଳାକାର ମୋର ମାମୁଁ ନବଘନ ପରିଡ଼ା, ସେ ତ ପୃଥିବୀ ବିଖ୍ୟାତ ବୋଲି କହିଲେ ଚଳେ। ଆଜି ବୟସ ବି ହେଇଗଲେ ବି ସୁଦ୍ଧା କଳା ମାନେ ତାଙ୍କର ଗୋଡ଼ ହାତ ତଳେ ପଡୁନି। ଏତିକି କହି ମୋର ମୁଁ ମନ୍ତବ୍ୟ ଏଇଠି ରଖୁଛି। ସମସ୍ତଙ୍କୁ ମୋର ନମସ୍କାର। ଆଉ କଳା ସଦାବେଳେ ପାଇଁ ଆମର କବି ସୂର୍ଯ୍ୟନଗରର ବଞ୍ଚି ରହିଥାଉ। ମାଙ୍କ ପାଖରେ ମୋର କୋଟି ପ୍ରଣାମ।
ମା କନକ ଦୁର୍ଗା। ଆଜି ପବିତ୍ର ଗୁରୁ ଦିବସ। ଏହି ଅବସରରେ ଗୁରୁ ପରମ୍ପରା ରହିଆସିଛି ପୂର୍ବରୁ, ବର୍ତ୍ତମାନ ବହୁ ଶିଷ୍ୟମାନେ ଗଞ୍ଜାମ ଜିଲ୍ଲାରୁ ଆସି ଏଠାରେ ଉପସ୍ଥିତ ହୋଇଛନ୍ତି। ପ୍ରଥମେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ଦୁଇଟି ଅକ୍ଷର ଅର୍ଥ କଣ? ଗୁରୁ ଶବ୍ଦର ଅର୍ଥ ହେଉଛି ଅନ୍ଧାର, ରୁ ଶବ୍ଦର ଅର୍ଥ ହେଉଛି ଆଲୋକ। ଯେ ଅନ୍ଧାରରୁ ଆଲୋକକୁ ନେଇଯାଏ ସେ ହେଉଛନ୍ତି ଗୁରୁ। ଅର୍ଥାତ୍ ଦୁର୍ଗମ ପଥରୁ ଯେ ସୁଗମ ପଥକୁ ନେଇଯାଏ ସେ ହେଉଛନ୍ତି ପ୍ରକୃତ ଗୁରୁ। ତଥାପି ଏମିତି ତ ସମସ୍ତେ ଗୁରୁ ତ ହେଇପାରିବେନି। ଗୁରୁ ପାଖରେ ତିନୋଟି ଲକ୍ଷଣ ଥାଏ। ସେ ତିନୋଟି ଲକ୍ଷଣ କଣ? ଏ ତିନୋଟି ଲକ୍ଷଣ ନଥିଲେ ସିଏ ଗୁରୁ ପଦବାଚ୍ୟ ହେଇପାରିବ ନାହିଁ। ସେ ତିନୋଟି ଲକ୍ଷଣ କଣ? ଯେ କି ବହୁ ଶାସ୍ତ୍ରଦର୍ଶୀ ହେଇଥିବ, ପୁଣି ତତ୍ତ୍ୱଦର୍ଶୀ ହେଇଥିବ, ପୁଣି ନିଜର ଶିଷ୍ୟକୁ ଠିକ ସ୍ଥାନରେ ନେଇ ପହଞ୍ଚେଇ ପାରିବ, ସିଏ ଏକା ପ୍ରକୃତରେ ଗୁରୁ ପଦବାଚ୍ୟ ହେଇପାରିବ। ଆଜି ମୋ ପାଇଁ ବୋଲି ମୋର ଶିଷ୍ୟମାନେ ଗଞ୍ଜାମ ଜିଲ୍ଲାରୁ ବହୁତ ଆସି ଏଠାରେ ଉପସ୍ଥିତ ହୋଇଛନ୍ତି। ସେଇ ଯୋଉ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ୟାର ଭାବାର୍ଥ ଟିକେ ମୁଁ ଆପଣମାନଙ୍କୁ ସୂଚେଇ ଦେବାକୁ ଯାଉଛି। ଗୁରୁ ବ୍ରହ୍ମା, ବ୍ରହ୍ମାଙ୍କର 20 ଗୋଟି ନାମ ଅଛି। ବ୍ରହ୍ମା ମହାପୁରୁଷ ଶ୍ରେଷ୍ଠ ପରମେଷ୍ଠି ପିତାମହ ହିରଣ୍ୟ ଗର୍ଭଲୋକେଶ ସ୍ୱୟମ୍ଭୁ ଚତୁରାନନ ଧାତା। ବ୍ରହ୍ମାଙ୍କର ଗୋଟିଏ ନାମ ଧାତା, ଯିଏ ଧାରଣକାରୀ ମା। ମା ହଉଛି ପ୍ରଥମ ଗୁରୁ। ଦ୍ୱିତୀୟରେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ, ଯେ ଜଗତର ନାଥ ଜଗନ୍ନାଥ, ସେ ହେଉଛନ୍ତି ଗୁରୁ, ସେ ହେଉଛନ୍ତି ପିତା। ମା ବ୍ରହ୍ମା, ମା ହେଉଛନ୍ତି ବ୍ରହ୍ମା ଯିଏ ଗର୍ଭଧାରୀ ମା ଆଦ୍ୟଶକ୍ତି ସୁଭଦ୍ରା। ସୁଭଦ୍ରା ନିଜେ ହେଉଛନ୍ତି ବ୍ରହ୍ମା, ପିତା ବିଷ୍ଣୁ, ଦେବ ଦେବ ମହାଦେବ ଆଦି ଗୁରୁ, ସେ ହେଉଛନ୍ତି ବଳଦେବ। ସେ ବ୍ରହ୍ମା ବିଷ୍ଣୁ ଶିବ, ସେ ଜଗନ୍ନାଥ ବଳଦେବ ସୁଭଦ୍ରା ଏବଂ ସେ ବାପା ମା ଏବଂ ଆଚାର୍ଯ୍ୟ। ତେଣୁ ମୁଁ ଅନେକ ଜାଗାରେ କହେ, ବାପା ମା ଗୁରୁଙ୍କୁ ଆମର ଗୋଟିଏ ଶ୍ଲୋକ ଗୀତରେ କହୁଛନ୍ତି, ହଳିଆ ଗୀତରେ, ମନନ୍ତ କହିଲାରେ ସହିତ ନ ନାରୀ କି କି ସେବା କଲେ କି କି ଫଳ ପାଇ, ମାତାଙ୍କ ସେବା କଲେ ଆୟୁଷ ବଢ଼ଇ, ପିତା ସେବା କଲେ କୁଳକୁ ଯୋଗ୍ୟ ଗୁରୁ ତ ସଦା ବଡ଼ କଠିନ, ସେ ଖୋଜିଲେ ନ ମିଳଇ। ଉତ୍ତର ଉତ୍ତର ଉନ୍ନତି କରନ୍ତୁ ଜଗନ୍ନାଥ। ତେଣୁ ମୁଁ ବହୁତ କିଛି କହିପାରୁନି, ମୋର ତ ହାର୍ଟ ଅପରେସନ ହେଇଛି, ମୋର ଭଏସ ପଳେଇ ଯାଇଛି। ମୁଁ ସମସ୍ତଙ୍କୁ କୁହେ, ବାପା ମା ଏବଂ ଗୁରୁକୁ ସମ୍ମାନ ଦିଅ, କେବେ କେବେ ମଧ୍ୟ ତାଙ୍କୁ ଭଗବାନ ଉତ୍ତର। ଆମର ଏମାନେ ହଉଛନ୍ତି ନନ୍ଦୀଙ୍କର ଛାତ୍ରମାନେ। ଭଗବାନ ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଜୟ ଜଗନ୍ନାଥ, ଜଗନ୍ନାଥ। ପ୍ରତ୍ୟେକ ଦିନ ମଧ୍ୟ ମୁଁ ଗାଧେଇ ସାରିଲା ପରେ, ମୋର ତ ପିଲାବେଳୁ ଆମର ତ ପରମ୍ପରା ରହିଛି କଳାର। ମୋର ଦାଦା ଥିଲେ ଗୋସାଇ ବାପା କି ପଣି ଗୋସାଇ ବାପା ଥିଲେ ମୁଁ ତ ଜାଣିପାରିନି। ମୋର ଦାଦା ଥିଲେ ଚୌଧୁରୀ ପରିଡ଼ା, ତାଙ୍କର ଆଶୀର୍ବାଦରୁ ମୋର ମଧ୍ୟ ପିଲାବେଳୁ ବର୍ତ୍ତମାନ 78 ବର୍ଷ ହେଇଗଲା କଳା କ୍ଷେତ୍ରରେ। ମୋ ପରେ ଆମର ଘରର ଯେକୌଣସି ଜଣେ ବାହାରିବା ଦରକାର। ତେଣୁ ମୋର ସାନ ପୁଅ ଅଭୟ କୁମାର ପରିଡ଼ା, ସେ ମଧ୍ୟ ଓଡ଼ିଶୀ ନୃତ୍ୟ ଉପରେ PG MPhil କରି ସେ America, France, Delhi, Bombay, Calcutta, Kerala, Bhopal, Madhya Pradesh, Chennai ଚାରିଆଡ଼େ ପ୍ରୋଗ୍ରାମ କରି ସେ ମଧ୍ୟ ଏ କଳାକୁ ବଜାୟ ରଖିଛନ୍ତି। ମୁଁ ତେଣୁ ପ୍ରତ୍ୟେକ ଦିନ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଏ କଳା ସଂସ୍କୃତିକୁ ଜଗନ୍ନାଥ ଜଗନ୍ନାଥ ମଙ୍ଗଳ ରଖିଥାନ୍ତୁ। ମୋର ସମସ୍ତ ଛାତ୍ର ଏବଂ ସମସ୍ତ ଅନୁଷ୍ଠାନକୁ ମଙ୍ଗଳରେ ରଖିଥାନ୍ତୁ, ଏତିକି ମୁଁ ସବୁବେଳେ କାମନା କରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍। ଯିଏକି ପ୍ରଥମ ମହିଳା ଦୁଆରୀ ଆମର ଗହଣରେ ଉପସ୍ଥିତ ଅଛନ୍ତି ବାସନ୍ତୀ ପରିଡ଼ା ସ୍ୱାଇଁ ମ୍ୟାଡାମ, ମୁଁ ଅନୁରୋଧ କରିବି ସିଏ ଗୁରୁକୁ ସମ୍ମାନିତ କରିବେ ଏବଂ ଏଇଭଳି ଏକ ସୁସ୍ଥ ପରମ୍ପରା ନିହାତି ରୂପରେ ଉଜ୍ଜୀବିତ ହୋଇ ରହୁ ସବୁବେଳେ ଏବଂ ଓଡ଼ିଶା କଳା ସାହିତ୍ୟ ସଂସ୍କୃତିର ମାଟି ତନ୍ମଧ୍ୟରୁ କବି ସୂର୍ଯ୍ୟନଗରର ଏହି କଳା ସମ୍ପନ୍ନ, ଏହି ପ୍ରତିଭା ସମ୍ପନ୍ନ ବ୍ୟକ୍ତି ବିଶେଷ ମାନେ ନିହାତି ରୂପରେ ଓଡ଼ିଶାର କଳାକୁ ସମଗ୍ର ବିଶ୍ୱରେ ବିଦିତ କରାନ୍ତୁ, ଏ ହେଉଛି ମୋର କାମନା। ନିହାତି ରୂପରେ ଏହି ପରମ୍ପରାକୁ ଆମେ ଆଗକୁ ବଢେଇବା। ବର୍ତ୍ତମାନ ଆମେ ସମସ୍ତ ଅତିଥିମାନଙ୍କ ଗହଣରେ ଆମର ଏହି ପ୍ରଚ୍ଛଦରେ ଥିବା।
ପୂଜନୀୟ ଗୁରୁ ଶ୍ରୀ ଶ୍ରୀ ନବଘନ ପରିଡ଼ାଙ୍କର କୋଟି କୋଟି ନମସ୍କାର, କୋଟି କୋଟି ଦଣ୍ଡବତ। ଆପଣମାନେ ସମସ୍ତେ ମୋତେ ଦେଖୁଥିବେ, ଜାଣୁଥିବେ, ମୁଁ ଗୋଟେ ଛୋଟିଆ କଳାକାର ହେଲେ ମଧ୍ୟ ସେଇ ନବଘନ ପରିଡ଼ା ସାରଙ୍କ ଦ୍ୱାରା ପ୍ରେରିତ ହୋଇ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଯୋଉ ଢଙ୍ଗରେ ମୁଁ କଳାକୁ ଶିକ୍ଷା ଲାଭ କରିଛି, ଆପଣମାନେ ଶୁଣିଲେ ମଧ୍ୟ ସ୍ତମ୍ଭୀଭୂତ ହୋଇଯିବେ। ଠିକ 25ରୁ 27 ବର୍ଷ ପୂର୍ବେ ନବଘନ ସାରଙ୍କର କ୍ୟାସେଟ, ଛୋଟିଆ କ୍ୟାସେଟ, ସେତେବେଳକୁ କିଛି ନଥିଲା, ତାକୁ କପି କରି, ଜାତିରେ ଗୋଟେ ବ୍ରାହ୍ମଣ ପିଲା ମୁଁ, ତାକୁ କପି କରି ଏତେ ସୁନ୍ଦର ରୂପ ଦେଇ, ତାଙ୍କର ନାଁ ନେଇ ଏତେ ସୁନ୍ଦର ଭାବରେ ଗୋଟେ ଭାରତଲୀଳା ବହି ନିଜେ ଲେଖି, ନବଘନ ସାରଙ୍କର କ୍ୟାସେଟରେ କେତେ ବା ଥିବ ଆପଣ ଜାଣିଥିବେ, ଯୋଉ ଏଇଟା ବହୁତ ବର୍ଷ ତଳର, 25-30 ବର୍ଷ ତଳ ଯୋଉ ଗୋଟେ କ୍ୟାସେଟ ଥିଲା, ତାକୁ କପି କରି ଆଜି ମୁଁ ଓଡ଼ିଶାରେ ସେ ସାରଙ୍କ ଦ୍ୱାରା ପ୍ରତିଷ୍ଠିତ ଗାୟକ ହୋଇପାରିଛି। ସାରଙ୍କ ପାଖରୁ କିଛି ଶିକ୍ଷା ନ କରିଥିଲେ ମଧ୍ୟ ଏକଲବ୍ୟ ଯେମିତି ଶିକ୍ଷା କରିଥିଲା, ସେପରି ଶିକ୍ଷା ଲାଭ କରି ସେଇ ଭଗବାନ ଜଗନ୍ନାଥଙ୍କର ଆଶୀର୍ବାଦରୁ ବହୁତ ଦୂରକୁ ଚାଲିଯାଇଛି। କେବଳ ଭଗବାନଙ୍କର ହାତ ସହିତ କିଛି ବଡ଼ ଲୋକମାନଙ୍କ, ବୟସ୍କ ଲୋକମାନଙ୍କ, ଗୁରୁମାନଙ୍କର ଆଶୀର୍ବାଦ ଯଦି ଥାଏ, ନିଶ୍ଚୟ ମନୁଷ୍ୟ ଆଗକୁ ଆଗକୁ ଚାଲିଯାଏ। ସଦାସର୍ବଦା ମନୁଷ୍ୟ ସମର୍ପଣ ଭାବ ରଖିବା ହେଲା ମନୁଷ୍ୟର ଧର୍ମ। ଯେକୌଣସି ମନୁଷ୍ୟର ସମର୍ପଣ ଭାବ ଅଛି, ତା ଜୀବନରେ ସେ କେବେ ପଛକୁ ଫେରିନି କି ଫେରିବ ନାହିଁ। ତେଣୁ ଅତି ଖୁସିର କଥା, ମୁଁ ବହୁତ ବର୍ଷ ହେଲା ତାଙ୍କୁ ଆଜି ଆସିବାର ଥିଲା, ମୁଁ ଆସିପାରୁନଥିଲି, ସମୟ ଅଭାବ। ମୁଁ ଗୋଟେ ବିଜନେସମ୍ୟାନ, ବିଜନେସ କରୁଛି, ବ୍ୟବସାୟ କରୁଛି, କିନ୍ତୁ କଳାକୁ ପ୍ରାଧାନ୍ୟ ଦେଇଛି। ଯେତେ ସମୟ ଥିଲେ ମଧ୍ୟ ଯିଏ ଯେତେବେଳେ ଡାକିବ କଳା ପାଖରେ ପହଞ୍ଚିଛି। ବହୁତ ବଡ ବିଜନେସ କରୁଛି ସତ, କିନ୍ତୁ ମୁଁ କଳାକୁ ଆଗ ରଖିଛି। ତେଣୁ ସେ ଗୁରୁଙ୍କ ଆଶୀର୍ବାଦରୁ କିଛି ମୁଁ ଶିକ୍ଷା ଲାଭ କରି କେବସନ ମାଧ୍ୟମରେ ଏତେ ଦୂର ଯାଇଛି। ତେଣୁ ଗୁରୁଙ୍କର ଆଶୀର୍ବାଦରୁ ବିଶେଷ କିଛି କହିବିନି। ସେ ଯୋଉ ବନିତା ପ୍ରଧାନ ଆପଣ ଦେଖୁଛନ୍ତି, ମୋ ପାଖରେ ଥିଲା ଗୋଟେ 4 ବର୍ଷ। ଏ ସୁଶାନ୍ତ ସାମଲ ଆପଣ ଯୋଉ ଦେଖୁଛନ୍ତି, ସୁଶାନ୍ତ ମିଶ୍ର, ସେ କାହିଁକି ସାକ୍ଷା ଦେଇছে ନା, ମୋ ପାଖରେ ଦୀର୍ଘ 15 ବର୍ଷ ରହିଲା।
ଦୀର୍ଘ 15 ବର୍ଷ ରହିଲା ପରେ ସିଏ ନିଜର ନାଁକୁ ଲେଖିଲା ସତ, କିନ୍ତୁ ସେଠି ମିଶ୍ର ସାଙ୍ଗରେ ଯୋଡ଼ିଦେଲା। ସୁଶାନ୍ତ ମିଶ୍ର ବୋଲି ଆପଣମାନେ ୟୁଟ୍ୟୁବରେ ଦେଖୁଥିବେ, କେବଳ ମୋ ପରିଚିତ ଦ୍ୱାରା। ତେଣୁ ସେଇ ଭଗବାନ ପରମବ୍ରହ୍ମ ଗୁରୁ ଶ୍ରୀ ନବଘନ ପରିଡ଼ାଙ୍କର ଆଶୀର୍ବାଦରୁ ସେମାନେ ଆଗକୁ ଆଗକୁ ଏମିତି ଉନ୍ନତି କରି କରି ଯାଆନ୍ତୁ। ଆମର ସଦାସର୍ବଦା ଆଶୀର୍ବାଦ ସେମାନଙ୍କ ପାଖରେ ଅଛି। ଆଉ ବିଶେଷ କିଛି କହିବାନି, ଏତିକି କହି ଧନ୍ୟବାଦ ଦେଇ ମୁଁ ମଧ୍ୟ କିଛି ଗୁରୁଙ୍କୁ ଦକ୍ଷିଣା ସ୍ୱରୂପ ଦେଇ ତାପରେ ବିଦାୟ ନେବି।
ବାଢ଼େଇ ସାହି ପଚାରି ଦିଅ, ଯାହାକୁ ପଚାରିଲେ ହେଲେ କହିଦେବେ ବାଢ଼େଇ ସାହି। ହଁ।
ନମସ୍କାର ସମସ୍ତଙ୍କୁ।
ହଁ, ଆସ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଆଜି ଗୁରୁ ଦିବସ। ଆଜି ଗୁରୁମାନଙ୍କର ଶିଷ୍ୟମାନଙ୍କର ଗୋଟେ ପର୍ବ। ଯାହା କିଛି ଆମେ ଶିଖିଲେ ଆମ ଗୁରୁଙ୍କଠୁ ଶିଖିଛନ୍ତି, ସେଥିପାଇଁ ଗୁରୁଙ୍କୁ ଆମେ ଆଦର କରିବା, ଗୁରୁଙ୍କ ପାଖରେ ନତମସ୍ତକ ହୋଇ ସବୁବେଳେ ରହିବା, ତେବେ ଯାଇକରି ଆମର ସଫଳ ହବ। ଆଗେ ଆମର ବିଦ୍ୟାଟା ସଫଳ ହବ। ଆଜି ସମସ୍ତଙ୍କ ପାଇଁ ଗୋଟିଏ ଉତ୍ସାହର ଦିନ। ଆଜି ନବଘନ ପରିଡ଼ା ତାଙ୍କ ଶିଷ୍ୟକୁ ଯୋଉ ଇଏ ଦେଇଛନ୍ତି, ଦୁଆରୀ ଦେଇଛନ୍ତି, ତାଙ୍କ ପରେ ତାଙ୍କେ କରିବେ। ଆମକୁ ଆଶା ତାଙ୍କଠୁ ଆହୁରି ଅଧିକ କରି, ଦିନକୁ ଦିନ ତ ଟେକ୍ନୋଲୋଜି ଅଧିକ ହେଲାଣି, ୟୁଟ୍ୟୁବ ସବୁ ବାହାରିଲାଣି, ସେଥିପାଇଁ ତାଙ୍କଠୁ ଆହୁରି ଅଧିକ ଶିଷ୍ୟ ମଧ୍ୟ, ତାଙ୍କ ଶିଷ୍ୟ ଯୋଉ ଦ୍ୱାରିକା ହେଇଛନ୍ତି ଜଣେ ଲେଡି, ତାଙ୍କଠୁ ବି ଅଧିକ ହେବ ବୋଲିକିରି ମୁଁ ଆଶା କରୁଛି। ଆଉ ଧନ୍ୟବାଦ।
ଦୁଇ ପଦ କଥା ରଖିବେ।
ସର୍ବପ୍ରଥମେ ମା କନକ ଦୁର୍ଗାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ ଜଣାଉଛି। ତା ସାଙ୍ଗେ ସାଙ୍ଗେ ଆମର ଗହଣରେ ଉପସ୍ଥିତ ଥିବା ଆମର କବି ସୂର୍ଯ୍ୟନଗର ଏନ୍ଏସିର ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ଆଉ ଆମର ବିଜୟ ସଭାପତି ଆମର ଭଗବାନ ସ୍ୱାଇଁ ଏବଂ ମୋର ସାନ ଭାଇ ବିଜୟ କହଁର ଏବଂ ଯିଏକି ଆମର ପ୍ରାଚୀନ କାଳରୁ ଏହି କବି ସୂର୍ଯ୍ୟନଗର ନାଁ ଥିଲା ବୈରାଣୀ, ସେହି ବୈରାଣୀର କାର୍ଯ୍ୟହାର ଝିଅ ମାହେଶ୍ୱରୀ ଦ୍ୱାରା ସେ ମଧ୍ୟ ମୋର ଭଉଣୀ ହେବେ ଏବଂ ଆମର ଗଞ୍ଜାମ ଜିଲ୍ଲାର ସୁନାମଧନ୍ୟ ନାଟ୍ୟକାର ନାଟ୍ୟଗୁରୁ ଶ୍ରୀ ନବଘନ ପରିଡ଼ା, ସମସ୍ତଙ୍କୁ ମୁଁ ଆଜି ନମସ୍କାର ଜଣାଉଛି। ମୁଁ ହେଉଛି ସୁଭାଷ ଚନ୍ଦ୍ର ଜେନା, ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ନାଟ୍ୟ କଳା ସଂସଦ ପରିଡ଼ା ପାର୍ଟିର ମୁଁ ଅଧିକାରୀ। ଯାହା ହେଉ, ସେ ନବଘନ ପରିଡ଼ା 77 ବୟସ ହେଲେ ବି ମଧ୍ୟ ସେ ବର୍ତ୍ତମାନ ଗୋଟେ ଗୋଟେ ଏ ଦ୍ୱାରୀ ଭୂମିକାର ଅଭିନୟ କରିବା ପାଇଁ ବୋଲି ଗୋଟେ ଗୋଟେ ଦ୍ୱାରୀ ତାଙ୍କେ ନିଜେ ତିଆରି କରିପାରୁଛନ୍ତି। ଆମର ବନିତା ସେ ଗୋଟେ ଝିଅ, ଯାହା ହଉ ସେ ଆଜି ଆମମାନଙ୍କୁ କିପରି ଦ୍ୱାରୀ ଭୂମିକାରେ ଅଭିନୀତ କରି ଆମ ସମସ୍ତଙ୍କୁ ଉତ୍ସାହିତ କରିବ ବୋଲି ମୁଁ ତାକୁ ବି ମଧ୍ୟ ଆଜି ମା କନକ ଦୁର୍ଗା ଆଗରେ ଆଶୀର୍ବାଦ ଦେଉଛି। ଏତିକି କହି ମୋର ମନ୍ତବ୍ୟ ମୁଁ ଶେଷ କରିବାକୁ ଯାଉଛି।
ଆଜିର ଏଇ ଯେଉଁ ନାଟକଟି ଆଜି ଆମର ଗହଣରେ ଶ୍ରୀ ଶ୍ରୀ କନକ ଦୁର୍ଗା ନାମରେ ନାମିତ କରି ଏ ଅନୁଷ୍ଠାନର ନୂତନ କଳାକାର ଯେଉଁ ଆଖ୍ୟାପ ଦେଇକରି ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ଏଇ ଅନୁଷ୍ଠାନ କେମିତି ଆଗକୁ ବଢ଼ିବ, ଏଇ ଅନୁଷ୍ଠାନ କେମିତି ଆଗକୁ ବଢ଼ିବ, ଏତିକି କହି ମୁଁ ମନ୍ତବ୍ୟ ମୁଁ ଶେଷ କରୁଛି। ଧନ୍ୟବାଦ।
ଜୟ ମା କନକ ଦୁର୍ଗା। ଆଜି ସେ ମାଙ୍କ ଆଶୀର୍ବାଦରୁ, ଗୁରୁ ଶ୍ରୀ ନବଘନ ପରିଡ଼ାଙ୍କ ଆଶୀର୍ବାଦରୁ ଆଜି ଗୋଟେ ଅନୁଷ୍ଠାନ ଉଚ୍ଚ ହେଉଛି। ଆଉ ସମସ୍ତଙ୍କୁ ସେଇ ମା କନକ ଦୁର୍ଗା ଆଶୀର୍ବାଦ କରନ୍ତୁ ଆଉ ଅନୁଷ୍ଠାନ ଦେଖି ଆଗକୁ ବଢ଼ନ୍ତୁ।
ଧନ୍ୟବାଦ ସାର୍।
ହ୍ୟାଲୋ, ପ୍ରଥମେ ମୋର ଗୁରୁ ନବଘନ ପରିଡ଼ାଙ୍କୁ ନମସ୍କାର, ସମସ୍ତ କଳାକାରମାନଙ୍କୁ ମୋର ନମସ୍କାର, ଆମର ଅତିଥିମାନେ ବସିଲେ ସେମାନଙ୍କୁ ମଧ୍ୟ ମୋର ନମସ୍କାର କରି ମୁଁ ଧନ୍ୟବାଦ ଦେଉଛି। ଆଜି ବଡ଼ ଆନନ୍ଦର ଦିନ, ଏହି ନାଟକଟିକି ସମସ୍ତେ ବସି ଉପଭୋଗ କରିବେ, ମୁଁ ଏତିକି ଧନ୍ୟବାଦ ଦେଉଛି।
ବର୍ତ୍ତମାନ ଅନୁରୋଧ କରିବି ସୀମାଞ୍ଚଳ ରାଉତ ସାର୍ଙ୍କୁ, ସେ ମଞ୍ଚ। ଆମେ ଜୋରଦାର କରତାଳି ଦେବା, ଯିଏକି ପ୍ରଚ୍ଛଦରେ ରହି ଏଇ ବଡ଼ କାର୍ଯ୍ୟକ୍ରମକୁ କରିପାରୁଛନ୍ତି, ଯାହାଙ୍କର ଉଦ୍ୟମ ପ୍ରଚେଷ୍ଟା ସବୁବେଳେ ଜାରି ରହିଛି ଓଡ଼ିଶାର କଳା ସଂସ୍କୃତି ପରମ୍ପରାକୁ ଆଗକୁ ନେବା ପାଇଁ, ଯିଏକି ୟୁଟ୍ୟୁବ ମାଧ୍ୟମରେ ସମସ୍ତ ଘରେ ଘରେ ପରିଚିତ ହୋଇପାରିଛନ୍ତି ଏବଂ ସେ ମଧ୍ୟ ଅର୍ଜୁନ ଭୂମିକାରେ ମଧ୍ୟ ବେଳେ ବେଳେ ଅଭିନୟ କରନ୍ତି ଏବଂ ସୁନ୍ଦର ଭାବରେ ସିଏ ବାଦ୍ୟ ପରିଚାଳନା ମଧ୍ୟ କରିପାରନ୍ତି। ଧନ୍ୟବାଦ।
ମୋର ସମସ୍ତ ଗୁରୁଜନମାନଙ୍କୁ ତଥା ଏଠି ଉପସ୍ଥିତ ଅଛନ୍ତି ଯେତେ ସମସ୍ତ ଲୋକଙ୍କୁ ମୁଁ ପ୍ରଣାମ କରୁଛି। ମୁଁ ଗୁରୁଙ୍କ ପାଇଁ ଏତିକି କହିବି, ସେ ହେଲେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ସେହି ଗୁରୁଙ୍କ ପାଇଁ ମୋର ବହୁତ ଆଜି ଗର୍ବ ଅଛି, ଆଉ ତାଙ୍କ ପାଖରେ ଶିକ୍ଷା ଗ୍ରହଣ କରୁଛି ବୋଲି ମୁଁ ନିଜକୁ ଗର୍ବ ମନେ ଅନୁଭବ କରୁଅଛି। ତେଣୁ ସେହି ଗୁରୁଙ୍କୁ ମୁଁ ଏତିକି କେବଳ କହିବି, ତାଙ୍କର ଆଶୀର୍ବାଦ ସବୁବେଳେ ଏମିତି ରହୁ, ସେ ଏମିତି ଆମ ସମସ୍ତଙ୍କୁ ଶିକ୍ଷା ଦିଅନ୍ତୁ ଆଉ କଳାଟିକୁ ସବୁବେଳେ ଏମିତି ବଞ୍ଚାଇ ରଖନ୍ତୁ ବୋଲି ମୁଁ ଗୁରୁଙ୍କୁ ସବୁବେଳେ ପାଇଁ ମୁଁ ପ୍ରାର୍ଥନା କରୁଛି। ଏତିକି କହି ମୁଁ ରହୁଛି।
ପ୍ରଚେଷ୍ଟାରତ ସାର୍ଙ୍କୁ ସିଏ ଗୁରୁ ପୂଜା କରୁଛନ୍ତି। ନିହାତି ରୂପରେ ଆପଣଙ୍କୁ ସାଧୁବାଦ ଜ୍ଞାପନ କରୁଛୁ। ଏଇଭଳି ରୂପରେ ଗୁରୁ ଶିଷ୍ୟର ପରମ୍ପରା ଜାରି ରହୁ, ବଜାୟ ରହୁ। ଆମର ଏଇ ନାଟ୍ୟକଳା ସଂସଦ ଆହୁରି ଆଗକୁ ଯାଉ। ଆପଣ ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ଭଲ ପାଇବା ନିହାତି ରୂପରେ ଆମକୁ ମିଳିବ। ଏଇ ନାଟ୍ୟକଳା ସଂସଦ ଯାହାକି ମା କନକ ଦୁର୍ଗା ନାଟ୍ୟ।
ନମସ୍ତେ। ଆଜି ଗୁରୁ ଶିଷ୍ୟ ପରମ୍ପରା ଯୋଗୁଁ ଆମର ଆଜି ଯୋଉ ଅର୍ଜୁନ ମିଶ୍ର, ଆପଣମାନେ ଜାଣିଥିବେ, ୟୁଟ୍ୟୁବରେ ସମସ୍ତେ ଜାଣିଛନ୍ତି ଅର୍ଜୁନ ମିଶ୍ର, ତାଙ୍କର ତତ୍ତ୍ୱାବଧାନରେ ଆଜି କନକଦୁର୍ଗା ନାଟ୍ୟକଳା ସଂସଦର ପ୍ରଥମ ଯିଏକି ପ୍ରଥମ କରି ଦୁଆରୀ ହେବେ, ଯିଏକି ଅନିତା ବନିତା ପ୍ରଧାନ। ଆମର ଗୁରୁ ଆଜ୍ଞା ତ ଆଗରୁ କହିଛନ୍ତି, ଗୁରୁ ମାନେ ଅନ୍ଧାର, ଗୁରୁ ମାନେ ଆଲୋ। ଯେ ଅନ୍ଧାରରୁ ଆଲୋକକୁ ଆଣିପାରେ ସେ ହେଲେ ଗୁରୁ। ଆଉ ମୁଁ ଆଉ ଆଜ୍ଞା ତ ମୋର ଗୁରୁ କହିଛନ୍ତି, ମୁଁ ଆଉ କଣ ଅଧିକ କହିବି। ଆଜି ଯୋଉ ଗୁରୁ ଶିଷ୍ୟଙ୍କର ପରମ୍ପରା ଏ ଯୋଉ ରହିଛି, ରହିବ। ଆଉ ମୁଁ ଭଗବାନଙ୍କୁ ଏତିକି ଅନୁରୋଧ କରୁଛି, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆମ ଗୁରୁଙ୍କ ପାଖରେ ଏତିକି ଶକ୍ତି ଥାଉ, ଏମିତି ଆମେ ଯେତେ ଶିଷ୍ୟ ବାହାରିଛୁ ଏ ଗଞ୍ଜାମରେ ନାହିଁ, ସାରା ଓଡ଼ିଶାରେ କହିଲେ ଆପଣମାନେ ଅତ୍ୟୁକ୍ତି ହେବେନି। ଯେତେ ଶିଷ୍ୟ ବାହାରିଛନ୍ତି ତାଙ୍କ ଦ୍ୱାରା ହିଁ, ତାଙ୍କ ଯୋଗୁଁ ଆଜି ଆମେ ପ୍ରାୟ 40-50 ପାର୍ଟି ଆମର ଚାଲିଛି। ଆଉ ଗୋଟେ ଗୋଟେ ପାର୍ଟିରେ 15 ଲୋକ ଲେଖାଏଁ ହେଲେ ଅତି କମରେ ହଜାର ହଜାର ଲୋକ ଏ କଳାରୁ ବଞ୍ଚୁଛନ୍ତି ଭାରତରେ ହେଉ। ମୁଁ ଏତିକି କହି ଆପଣଙ୍କର ବିଦାୟ ନେଉଛି। ଧନ୍ୟବାଦ।
ଧନ୍ୟବାଦ ସାର୍।
ମା କନକ ଦୁର୍ଗା ନାଟ୍ୟକଳା ସଂସଦକୁ ଆମର କବି ସୂର୍ଯ୍ୟ ନଗରର କୁମୁଦ ଚନ୍ଦ୍ର ସାହୁ ସେ 3000 ଟଙ୍କା ପ୍ରଦାନ କରିଛନ୍ତି। ତା ସଙ୍ଗେ ସଙ୍ଗେ ଆମର ବିଜୟୀ ନଗର ସଭାପତି ଭଗବାନ ସ୍ୱାଇଁ 1000 ଟଙ୍କା ଏବଂ ଯେ କି ଆମର କବି ସୂର୍ଯ୍ୟ ନଗରର ମୌଡ଼ମଣି କାର୍ଯ୍ୟ ଯେ କି ଝିଅ ସେ ହେଉଛନ୍ତି ମାହେଶ୍ୱରୀ ବେହେରା, ସେ 2000 ଟଙ୍କା ଆମର ମା କନକ ଦୁର୍ଗା ଅନୁଷ୍ଠାନକୁ ଦାନ କରିଛନ୍ତି। ସେମାନଙ୍କୁ ମା କନକ ଦୁର୍ଗା ଦୀର୍ଘାୟୁ କରନ୍ତୁ। ଜୟ କଳା।
କର ଗୋ କରୁଣା କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କରୁଛି ବନ୍ଦନା ତବ ଚରଣେ ମୋହି। କର ତୁହି କ୍ଷମା ବାରେ ଦୋଷ ନ ଧର, କରିବୁ କରୁଣା ମାକି ଚିତେ ମୋଠାର। ଆଜ କଣ୍ଠେ ମୋର ବିଜେ କର କନକ ଦୁର୍ଗା, ଆଜ କଣ୍ଠେ ମୋର ବିଜେ କର। ଏଇ ଗୋଟିଏ ପଦ ମୁଁ ଗାଉଛି ଆଉ।
ପରମ୍ପରାକୁ ମହିମା ମଣ୍ଡିତ କରିବା ପାଇଁ ଆମର ବନିତା ଭଉଣୀ ସାର୍ଙ୍କ ପାଇଁ ଉପହାର ସ୍ୱରୂପ ଗୋଟେ ସୁବର୍ଣ୍ଣର ମୁଦି, ତା ସହିତ ଆମର ପାଇଜାମା ଧୋତି। ମୁଁ ଅନୁରୋଧ କରିବି ଆମେ ସମସ୍ତେ ଜୋରଦାର କରତାଳି ଦେବା, ଏ ପରମ୍ପରାକୁ ଆହୁରି ଆଗକୁ ବଢେଇବା। ଅତି ସୁନ୍ଦର କାର୍ଯ୍ୟକ୍ରମ, ଏକ ଭାବବିହ୍ୱଳ ପରିସ୍ଥିତି ସୃଷ୍ଟି ହେଇଯାଇଛି ଏହି ସମୟରେ କି ଗୁରୁଶ୍ରୀ ନବଘନ ପରିଡ଼ା ଯେଉଁଭଳି ରୂପରେ ତାଙ୍କର କର୍ତ୍ତବ୍ୟ ଜାରି ରଖିଛନ୍ତି, ସବୁବେଳେ ସବୁବେଳେ ଶିଷ୍ୟମାନଙ୍କ ପାଇଁ ଅନେକ କିଛି ଛାତ୍ର ଦଳ ତାଙ୍କର ଅଛି।
ଯେଉଁମାନେ କି ବର୍ତ୍ତମାନ ଓଡ଼ିଶାରେ ଏଇ ଭାରତ ଲୀଳାର କଳାକୁ ପରିବେଷଣ କରିବା ସହିତ ଭାରତ ଲୀଳାକୁ ଆହୁରି ଦୁଇ ପାଦ ଆଗକୁ ନେଇପାରିଛନ୍ତି, ଭାରତ ଲୀଳାର କଳେବରକୁ ବୃଦ୍ଧି କରିପାରିଛନ୍ତି। ବିଭିନ୍ନ ପ୍ରକାର ଆମର ପାରମ୍ପରିକ ରୀତିରେ କେବଳ ଭାରତ ଲୀଳାକୁ ପରିବେଷଣ ନ କରି ଏଇ ଭାରତ ଲୀଳାକୁ ଆହୁରି ସମୃଦ୍ଧ କରିପାରିଛନ୍ତି। ବିଭିନ୍ନ ପ୍ରକାର ଗଳ୍ପ, ବିଭିନ୍ନ ପ୍ରକାର ଛାନ୍ଦ ଚମ୍ପୁ ଏବଂ ନିଜସ୍ୱ ଢଙ୍ଗରେ, ନିଜସ୍ୱ ଶୈଳୀରେ ଏଇ ଭାରତ ଲୀଳାକୁ ଆଗକୁ ନେବା ପାଇଁ ସେମାନେ ନିଜକୁ ସାମିଲ କରିପାରିଛନ୍ତି ଏଇ ଯାତ୍ରାରେ। ସେଥିପାଇଁ ସମସ୍ତେ ଆମେ ପୁଣି ଥରେ ଜୋରଦାର କରତାଳି ଦେବା, ଏଇ ନାଟ୍ୟ ସଂସଦ କିଭଳି ଆଗକୁ ବଢିବ। ମୁଁ ଅନୁରୋଧ କରିବି ଆମେ ଜୋରଦାର କରତାଳି ଦେବା। ଆଶା କରୁଛି ଆପଣ ସମସ୍ତେ ଏହିଭଳି ରୂପରେ ସବୁବେଳେ ଉତ୍ସାହ ପ୍ରଦାନ କରନ୍ତୁ। ମନେ ରଖନ୍ତୁ, କବି ସୂର୍ଯ୍ୟନଗର ହେଉଛି ଭାରତ ଲୀଳାର ପେଣ୍ଠସ୍ଥଳୀ। କବି ସୂର୍ଯ୍ୟନଗର ହେଉଛି ଆମ ଓଡ଼ିଶା ପାଇଁ ନିହାତି ରୂପରେ, ଯେହେତୁ କବି ସୂର୍ଯ୍ୟ ବଳଦେବ ରଥ ସମଗ୍ର ବିଶ୍ୱରେ ବିଦିତ ହୋଇପାରିଛନ୍ତି, ସେଇଭଳି ନବଘନ ପରିଡ଼ା ଏବଂ ଆପଣମାନେ ସମସ୍ତେ ଗୋଟିଏ ଗୋଟିଏ କଳାକାର, ଆପଣଙ୍କ ଘରେ ଘରେ କଳା ଅଛି, ଆପଣ ସମସ୍ତେ କଳା ପ୍ରତି ଆକୃଷ୍ଟ ଅଛନ୍ତି ଏବଂ ସବୁବେଳେ ଏଇ କଳାକୁ ଭଲ ପାଇବା ଦେଇଛନ୍ତି ବୋଲି ଆଜି ଭାରତ ଲୀଳା ତାର ଅକ୍ଷୁଣ୍ଣତାକୁ ବଜାୟ ରଖିପାରିଛି, ତାର ମୌଳିକତାକୁ ବଜାୟ ରଖିପାରିଛି। ଅନେକ ଲୋକ କଳା ହଜି ଯାଇଥିଲେ ସୁଦ୍ଧା ଆଜି ଭାରତ ଲୀଳା ସେ ସମଗ୍ର ବିଶ୍ୱରେ ନାଁ କରିପାରିଛି। ଆପଣ ୟୁଟ୍ୟୁବ ଦେଖନ୍ତୁ, ଡିଡି ନ୍ୟାସନାଲ ଦେଖନ୍ତୁ କିମ୍ବା ଜାତୀୟ ଅନ୍ତର୍ଜାତୀୟ ସ୍ତରର ମଞ୍ଚରେ ଦେଖନ୍ତୁ, ଏଇ ଭାରତ ଲୀଳା ଆଜି ଉଜ୍ଜୀବିତ ହୋଇଅଛି। ମୁଁ ଅନୁରୋଧ କରିବି, ବର୍ତ୍ତମାନ ଆମେ ଆମ ଗହଣରେ ରଙ୍କନିଧି ଗୌଡ଼ ସାର୍ ଉପସ୍ଥିତ ହୋଇସାରିଛନ୍ତି। ମୁଁ ଅନୁରୋଧ କରିବି ସିଏ ଆମର ମଞ୍ଚ ସମ୍ମୁଖକୁ ଆସିବେ। ଜଣେ ଉଦୀୟମାନ, ତା ସହିତ ଜଣେ ଆଗଧାଡ଼ିର ଭାରତ ଲୀଳାର ଦୁଆରୀ ଏବଂ ଭାରତ ଲୀଳା ଗୁରୁ, ଯାହାଙ୍କର ପ୍ରେରଣାରେ ଅନେକ କିଛି କଳାକାର ସୃଷ୍ଟି ହେଇପାରିଛନ୍ତି। ଆମର ନବଘନ ପରିଡ଼ା ସାର୍ଙ୍କର ସେ ମଧ୍ୟ ଜଣେ ଭଲ ବନ୍ଧୁ। ମୁଁ ଅନୁରୋଧ କରିବି ସେ ଦୁଇ ପଦ କଥା ରଖିବେ ଏବଂ ଆମେ ତା ପରବର୍ତ୍ତୀ ସମୟରେ ଆମେ ଆମର ନାଟକ ଆଡ଼କୁ ଯିବା। ମୁଁ ଅନୁରୋଧ କରୁଛି ରଙ୍କନିଧି ଗୌଡ଼ ସାର୍ଙ୍କୁ, ଯିଏକି ଆମର ଆଜିର ଏଇ ମଧ୍ୟ ସମ୍ମାନିତ ଅତିଥି ଭଳି ସିଏ ଆମ ଗହଣରେ ପହଞ୍ଚି ସାରିଛନ୍ତି। ମୁଁ ଅନୁରୋଧ କରିବି ଆମେ ସେ ଦୁଇ ପଦ କଥା ରଖିବେ।
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥं ସର୍ବାଳଙ୍କାର ଯୁକ୍तं ନବଘନ ରୁଚିରं ସଂଯୁକ୍तं ଜାଗ୍ରଜେनं ଭଦ୍ରାୟାं ବାମଭାଗେ ରତ୍ନମୁକୁଟं ବ୍ରହ୍ମା ରୁଦ୍ର ବନ୍ଦେ ଦେବାନାं ସରବିଶं ସଜନ ପରିବୃतं ତମହଦାନ ସ୍ମରାମି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ମା କନକ ଦୁର୍ଗା, ମା କାତ୍ୟାୟନୀ, ଗୌରୀ, କାଳୀ, ହଂସବତୀଶ୍ୱରା, ଶିବା, ଭବାନୀ, ଇନ୍ଦ୍ରାଣୀ, ସର୍ବାଣୀ, ସର୍ବମଙ୍ଗଳା, ଅପର୍ଣ୍ଣା, ପାର୍ବତୀ, ଦୁର୍ଗା, ମୃଣାଳୀ, ଚଣ୍ଡିକା। ପ୍ରିୟ ବନ୍ଧୁଗଣ, ଆଉ ମୁଁ କୋଉଠୁ କିଛି କହିବି ମୁଁ କିଛି ଭାବିପାରୁନି, କାହିଁକି ନା ଏଇ ବଢ଼େଇ ସାହିରେ ମୁଁ ଅତି ଛୋଟ ପିଲାଦିନୁ ମାଙ୍କର ଗୋଟିଶାଳ ଯାତ୍ରାରେ ମୁଁ ସୁଭଦ୍ରା ଭୂମିକାରେ ଅଭିନୟ କରିଥିଲି। ମୋର ମନେ ପଡ଼ିଯାଉଛି, ପ୍ରତ୍ୟେକ ସାହିର ଘର ଘରେ ପରିଚିତ ମୋର। ଆଉ ଆମର କୁଟିଆ ମୋର ଗୁରୁ ହେଉଛନ୍ତି କୀର୍ତ୍ତନ ଗୌଡ଼। ତାଙ୍କର ସୁଭଦ୍ରା ରୂପରେ ବହୁତ ବର୍ଷ, ଦୀର୍ଘ 12 ବର୍ଷ ରୋଲ କରିଛି। ଆଉ ଏଇ ବଢ଼େଇ ସାହି କୋଉ ବର୍ଷ ଅରିକ୍ଷିତ ଜେନା ସେ ଥାନ୍ତି। ଆମକୁ ଯୋଉଠୁ ହେଲେ ଆମର କୀର୍ତ୍ତନଗର ସେତେବେଳକୁ ଭାତଣା ନଥିଲା, ତାପରେ ପରେ ଆସିଲା ଆରମ୍ଭ ହେଲା। ହେଲେ ଅରିକ୍ଷିତ ଜେନା କାହାକୁ କେମିତି କହି ତାଙ୍କ କଥାରେ ବଶୀଭୂତ ହୋଇ ଡାହାଣ ଗୁରୁମାନେ ପ୍ରାୟ ଦୀର୍ଘ 15-20 ଦିନ ପର୍ଯ୍ୟନ୍ତ ଏଇଠି ରହି ଓଡ଼ିଶାର ଯାତ୍ରା କରନ୍ତି। ଆମର ଭାରତ ଯାତ୍ରା ପ୍ରତି ବର୍ଷ ଆମ ଦାଦାଙ୍କୁ ଯାକେ ସମ୍ପର୍କରେ ଡାକି ଧରି ପଳେଇ ଆସନ୍ତି। ସେ ବହିଣା ଫହିଣା କିଛି ନାହିଁ, ଖାଲି ନିମନ୍ତ୍ରଣ ଦ୍ୱାରା ଆସି ଏଇଠି ଯାତ୍ରା ହୁଏ। ଆଉ ମତେ ନବଘନ ଭାଇନା କହିଲେ ଯେ ଆମର ଝିଅ ଜଣେ ସେ ନୂତନରେ ଦୁଆରୀ ଭୂମିକାରେ ଅଭିନୟ କରିବ, ଆଉ ଭାଇ ନିଶ୍ଚୟ ଆସିବ। ମୁଁ ନିଶ୍ଚୟ ମାରିକି ଯିବି, କାହିଁକି ନା ଥରେ ମୁଁ ମିଛ ହେଇଯାଇଛି। ଆମର ତ ଦଣ୍ଡପାଣି ବାବୁ ସେ ସ୍ୱର୍ଗାରୋହଣ କଲେ, ତାଙ୍କ 12 ଦିନ ମୁଁ ଯୋଗ ଦେଇପାରିନି ବର୍ଷା ଯୋଗୁଁ। ଆଜି ମଧ୍ୟ ସେଇ ବର୍ଷା ବୁଢା ମୁଁ ଯେମିତି ବାହାରିଲି ଆଜ୍ଞା, ମୁଁ ଏକ୍ସିଲ ମୋର କୌଣସି ବଡ଼ ଗାଡ଼ି ତ ନାହିଁ, ସେ ଏକ୍ସିଲଟା ବଡ଼ କଷ୍ଟରେ ମୁଁ ଚଲାଉଛି। ହେଲେ ବର୍ଷାରେ ଯେମିତି ହେଲେ ମୁଁ ନାହିଁ ଯିବି, ନହେଲେ ଭାଇନା ପାଖରେ ମୁଁ ମିଛୁଆ ହେଇଯିବି। ହଉ, ଆମର ଏଇ ମୋର ବ୍ୟକ୍ତିଗତ କଥା ଗଲା। ଆମର ଏଇ ଯୋଉ ଭାରତ ଲୀଳା ଗଞ୍ଜାମରୁ ଜନ୍ମଗ୍ରହଣ କରିଛି, ଗଞ୍ଜାମ ମାଟିରୁ। ପ୍ରଥମରେ ଆମର ଏଇ ଭାରତ ଲୀଳାକୁ ଲେଖିଛନ୍ତି ଦୀନବନ୍ଧୁ ଦାସ, ଆଉ ପ୍ରଥମରେ ସେଇ ଶିବରାମ ସାହୁ, ତାଙ୍କର ଶିବରାମ ସାହୁଙ୍କର ଗୁରୁ ହେଉଛନ୍ତି ଭରତ ସାମନ୍ତରା, ଆମ ଗୁଡ଼ିଆପଲ୍ଲୀର। ତାଙ୍କର ଗୁରୁ ହେଉଛନ୍ତି ଝୁଲିଆ ଗୌଡ଼। ଏମିତି ବଂଶାନୁକ୍ରମେ ଆମର ଭାରତଲୀଳା ଶିକ୍ଷା ଲାଭ କରି କରି ଆସିଥିଲେ। ଆଉ ଆମର ମଧ୍ୟ ମୁଁ ଗୁରୁ ମୋ ଦାଦାଙ୍କ ପାଖରୁ, ଆମର କୀର୍ତ୍ତନ ଗୌଡ଼ ଆମ ହେଉଛନ୍ତି ଗୁରୁ, ତାଙ୍କ ପାଖରୁ ମୁଁ ଶିକ୍ଷା ନେଇଛି। ଆଉ ଭାଇନାଙ୍କ ସହିତ ବହୁତ ପ୍ରତିଦ୍ୱନ୍ଦିତା, ସାରା ଗଞ୍ଜାମରେ ଜାଣନ୍ତି, ଗଞ୍ଜାମ ବାହାରେ ମଧ୍ୟ ଜାଣନ୍ତି। କିନ୍ତୁ ମୁଁ ଭାଇନା କହିଲି, ଭାଇନା ସେ ସମୟ ପଳେଇଲା, ଏବେ କଣ ବନ୍ଧୁ ସମ୍ପର୍କ ରଖିବା ସମୟ, ସେ ଯୁଦ୍ଧ ସମୟଟା ପଳେଇଲା, ଆଉ ନାହିଁ। ଆମର ସମ୍ପର୍କଟା ଯେମିତି ସବୁଦିନେ ବଞ୍ଚି ରହୁ, ସେ ମା ଦୟା କରନ୍ତୁ। ଆମର ଏଇ ଯୋଉ ଛାତ୍ର ଯୋଉ ଛାତ୍ରୀ, ସେ ଭାଇନାଙ୍କ ଠାରୁ ଶିକ୍ଷା ଲାଭ କରୁଛନ୍ତି, ଯେମିତି ତାଙ୍କର ଉତ୍ତରୋତ୍ତର ଉନ୍ନତି ହଉ। ଆଉ ମୁଁ ଏଇ କାମନା କରୁଛି, ଆଉ ବହୁତ କିଛି କହୁନାହିଁ। ଶ୍ରୀ ଜଗନ୍ନାଥ ସ୍ୱାମୀ।
ସୁନ୍ଦରಂ ପଦ୍ମକରକମଧୁ ବ୍ୟାସୋ ବିଧାକାର ରୁଦ୍ରಂ ସୁନ୍ଦରಂ ସୁସାଗରಂ ବନ୍ଦେ ସରସ୍ୱତାସନಂ ଗଣପତି ସିଦ୍ଧପ୍ରଦକାମତ୍ମं ଗଜାନ ଗଣେଶ୍ୱରାୟ ବିଘ୍ନେଶ୍ୱରାୟ ନମୋ ଗଣାଧିପତये ନମଃ ଅଗ୍ରପୂଜ୍ୟାୟ ନମଃ। ଆଜି ଶ୍ରୀ ଶ୍ରୀ ଆମ କନକ ଦୁର୍ଗା ନାଟ୍ୟ ସଂଘର ଯେଉଁ କାର୍ଯ୍ୟକ୍ରମ, ବହୁତ ଆନନ୍ଦିତ। ଆଜି ଏହି କନକ ଦୁର୍ଗା ସାହିରେ ହେଉଥିବାରୁ ମୁଁ ବହୁତ ଆନନ୍ଦିତ ଏବଂ ମୋର ବଡ଼ ଭାଇ ନବଘନ ପରିଡ଼ା, ତାଙ୍କ ଯୋଗୁଁ ଆମର ଏ କଳା ସଂସ୍କୃତି କବିସୂର୍ଯ୍ୟ ନଗରରେ ବଜାୟ ରହିଛି ଏବଂ ପରିଚାଳିତ ହେଇ ଆସୁଛି। ତା ସଙ୍ଗେ ସଙ୍ଗେ ଆମର ସୁଭାଷ ଚନ୍ଦ୍ର ଭାଇନା ଏ ଆମର ନାଟ୍ୟ କଳା ସଂସ୍କୃତିର ଆମର ଉଦ୍ୟୋକ୍ତା ଭାବରେ ମଧ୍ୟ କାଳିକା ନାଟକର ବହୁତ ଆଉ ହୀନ ଶିଳ୍ପୀ ଆମର ମାହେଶ୍ୱରୀ ମ୍ୟାଡ଼ାମ ଅଛନ୍ତି, ସିଏ ତ ନିଜେ ସଙ୍ଗୀତକାର। ଆଉ କଳା ମନ୍ଦିର ମଧ୍ୟ ତାଙ୍କର ଦାନରେ କଳା ମନ୍ଦିରଟା ବି ହେଇଛି। ତେଣୁ ଏ ସେ ଗାଁର କାର୍ଯ୍ୟ ଆମର ବସୁଛନ୍ତି। ତେଣୁ ଆଉ ମୋର ବଡ଼ ଭାଇ ଆମର ଅକୁର ଗୌଡ଼, ଆମର ହୀନ ଭାଇ, ବିଭିନ୍ନ ବହୁ ନାଟ୍ୟ କଳା ସଂସ୍କୃତିର ଏଠାରେ ଉପସ୍ଥିତ ଥିବା ଯୋଗୁଁ ମୁଁ ଦେଖି ବହୁତ ଆନନ୍ଦିତ ଏବଂ ଗର୍ବିତ। ଆମ କବିସୂର୍ଯ୍ୟ ନଗରରେ ଏହିପରି ହେଇ ଆସୁଥାଉ ଏବଂ ହେବା ପାଇଁ ଚେଷ୍ଟା ଦିଅନ୍ତୁ ଏବଂ ସମସ୍ତେ ସହଯୋଗ କରନ୍ତୁ, ସେତିକି ମା ମହାମାୟୀଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି। ଏହି ସଂଘର କାର୍ଯ୍ୟକ୍ରମ ଆଗକୁ ବଢ଼େଇ ନେବେ, ତେଣୁ ବିଶେଷ ମୁଁ ଆଉ କହୁନାହିଁ, ଭଗବାନଙ୍କୁ ପ୍ରାର୍ଥନା କରିକି।
ନିହାତି ରୂପରେ ଏହି କଳା ସଂସ୍କୃତି, ଆମର ଛନ୍ଦ, ଚଉପଦୀ, ଚମ୍ପୁ ଯାହା କିଛି ଅଛି, ଏସବୁକୁ ହଜାରରୁ ହଜାର ବର୍ଷ ପର୍ଯ୍ୟନ୍ତ ଉଜ୍ଜୀବିତ କରି ରଖିବା ପାଇଁ ଆପଣମାନଙ୍କର ଯେଉଁଭଳି ରୂପରେ ପ୍ରଚେଷ୍ଟା, ଆପଣମାନଙ୍କର ପ୍ରଚେଷ୍ଟାକୁ ମୁଁ ମଥାପାତି ନମନ କରୁଛି। ଆପଣମାନଙ୍କର ଏଇଭଳି ରୂପରେ କଳା ଜାରି ରହୁ। ରାତି ରାତି ଅନିଦ୍ରା ହୋଇ ଆପଣମାନେ ଯେଉଁଭଳି ରୂପରେ ପରିଶ୍ରମ କରୁଛନ୍ତି, ଏହି ପରିଶ୍ରମର ଫଳ ନିହାତି ରୂପରେ ଆପଣମାନେ ପାଇବେ। ଅନେକ ସମ୍ମାନ, ଅନେକ କିଛି ଆଦୃତି ଲାଭ କରିବେ ସମାଜରେ। ଆପଣମାନେ ଆଗକୁ ଯାଆନ୍ତୁ। ମୁଁ ଅନୁରୋଧ, ମୁଁ ବର୍ତ୍ତମାନ ବନିତା ଭଉଣୀକୁ ମଧ୍ୟ ମୁଁ କହିବି କି ସେ ଆଗକୁ ଯାଆନ୍ତୁ, ଏଇଭଳି ରୂପରେ ସାହସର ସହିତ ନିଜର କଳାକୁ ପ୍ରଦର୍ଶନ କରନ୍ତୁ। ଆପଣ ଯେଉଁଭଳି ରୂପରେ ସୁଭଦ୍ରା ହୋଇ ସମଗ୍ର ଓଡ଼ିଶାରେ ବିଦିତ ହୋଇପାରିଛନ୍ତି, ଦୁଆରୀ ରୂପରେ ମଧ୍ୟ ସେଇଭଳି ନାଁ କରନ୍ତୁ, ସେଇଭଳି ଆଗକୁ ଯାଆନ୍ତୁ। ଆପଣଙ୍କ ପାଖରେ ମା କନକ ଦୁର୍ଗାଙ୍କର ଆଶୀର୍ବାଦ ରହିଛି, ଆପଣଙ୍କର ଗୁରୁଙ୍କର ଆଶୀର୍ବାଦ ରହିଛି। ଏଇଭଳି ଗୁରୁ ଶିଷ୍ୟର ପରମ୍ପରାକୁ ଆପଣ ଉଜ୍ଜୀବିତ କରି ରଖିଥାନ୍ତୁ। ଧନ୍ୟବାଦ। ଜୟ କଳା। ବର୍ତ୍ତମାନ ଅନୁରୋଧ କରିବି ସୀମାଞ୍ଚଳ ରାଉତ ସାର୍ଙ୍କୁ, ସେ ମଞ୍ଚ। ଆମେ ଜୋରଦାର କରତାଳି ଦେବା, ଯିଏକି ପ୍ରଚ୍ଛଦରେ ରହି ଏଇ ଯୋଉ ବଡ କାର୍ଯ୍ୟକ୍ରମକୁ କରିପାରୁଛନ୍ତି, ଯାହାଙ୍କର ଉଦ୍ୟମ ପ୍ରଚେଷ୍ଟା ସବୁବେଳେ ଜାରି ରହିଛି ଓଡ଼ିଶାର କଳା ସଂସ୍କୃତି ପରମ୍ପରାକୁ ଆଗକୁ ନେବା ପାଇଁ, ଯିଏକି ୟୁଟ୍ୟୁବ ମାଧ୍ୟମରେ ସମସ୍ତ ଘରେ ଘରେ ପରିଚିତ ହୋଇପାରିଛନ୍ତି ଏବଂ ସେ ମଧ୍ୟ ଅର୍ଜୁନ ଭୂମିକାରେ ମଧ୍ୟ ବେଳେ ବେଳେ ଅଭିନୟ କରନ୍ତି ଏବଂ ସୁନ୍ଦର ଭାବରେ ସିଏ ବାଦ୍ୟ ପରିଚାଳନା ମଧ୍ୟ କରିପାରନ୍ତି। ଧନ୍ୟବାଦ।
ମୋର ସମସ୍ତ ଗୁରୁଜନମାନଙ୍କୁ ତଥା ଏଠି ଉପସ୍ଥିତ ଅଛନ୍ତି ଯେତେ ସମସ୍ତ ଲୋକଙ୍କୁ ମୁଁ ପ୍ରଣାମ କରୁଛି। ମୁଁ ଗୁରୁଙ୍କ ପାଇଁ ଏତିକି କହିବି, ସେ ହେଲେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ସେହି ଗୁରୁଙ୍କ ପାଇଁ ମୋର ବହୁତ ଆଜି ଗର୍ବ ଅଛି, ଆଉ ତାଙ୍କ ପାଖରେ ଶିକ୍ଷା ଗ୍ରହଣ କରିଛି ବୋଲି ମୁଁ ନିଜକୁ ଗର୍ବ ମନେ ଅନୁଭବ କରୁଅଛି। ତେଣୁ ସେହି ଗୁରୁଙ୍କୁ ମୁଁ ଏତିକି କେବଳ କହିବି, ତାଙ୍କର ଆଶୀର୍ବାଦ ସବୁବେଳେ ଏମିତି ରହୁ, ସେ ଏମିତି ଆମ ସମସ୍ତଙ୍କୁ ଶିକ୍ଷା ଦିଅନ୍ତୁ ଆଉ କଳାଟିକୁ ସବୁବେଳେ ଏମିତି ବଞ୍ଚାଇ ରଖନ୍ତୁ ବୋଲି ମୁଁ ଗୁରୁଙ୍କୁ ସବୁବେଳେ ପାଇଁ ମୁଁ ପ୍ରାର୍ଥନା କରୁଛି। ଏତିକି କହି ମୁଁ ରହୁଛି।
ପ୍ରଚେଷ୍ଟାରତ ସାର୍ଙ୍କୁ ସିଏ ଗୁରୁ ପୂଜା କରୁଛନ୍ତି। ନିହାତି ରୂପରେ ଆପଣଙ୍କୁ ସାଧୁବାଦ ଜ୍ଞାପନ କରୁଛୁ। ଏଇଭଳି ରୂପରେ ଗୁରୁ ଶିଷ୍ୟର ପରମ୍ପରା ଜାରି ରହୁ, ବଜାୟ ରହୁ। ଆମର ଏଇ ନାଟ୍ୟକଳା ସଂସଦ ଆହୁରି ଆଗକୁ ଯାଉ। ଆପଣ ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ଭଲ ପାଇବା ନିହାତି ରୂପରେ ଆମକୁ ମିଳିବ। ଏଇ ନାଟ୍ୟକଳା ସଂସଦ ଯାହାକି ମା କନକ ଦୁର୍ଗା ନାଟ୍ୟ।
ନମସ୍ତେ। ଆଜି ଗୁରୁ ଶିଷ୍ୟ ପରମ୍ପରା ଯୋଗୁଁ ଆମର ଆଜି ଯୋଉ ଅର୍ଜୁନ ମିଶ୍ର, ଆପଣମାନେ ଜାଣିଥିବେ, ୟୁଟ୍ୟୁବରେ ସମସ୍ତେ ଜାଣିଛନ୍ତି ଅର୍ଜୁନ ମିଶ୍ର, ତାଙ୍କର ତତ୍ତ୍ୱାବଧାନରେ ଆଜି କନକଦୁର୍ଗା ନାଟ୍ୟକଳା ସଂସଦର ପ୍ରଥମ ଯିଏକି ପ୍ରଥମ କରି ଦ୍ୱାରୀ ହେବେ ଯିଏକି ଅନିତା ବନିତା ପ୍ରଧାନ। ଆମର ଗୁରୁ ଆଜ୍ଞା ତ ଆଗରୁ କହିଛନ୍ତି, ଗୁ ମାନେ ଅନ୍ଧାର, ରୁ ମାନେ ଆଲୋ। ଯେ ଅନ୍ଧାରରୁ ଆଲୋକକୁ ଆଣିପାରେ ସେ ହେଲେ ଗୁରୁ। ଆଉ ମୁଁ ଆଉ ଆଜ୍ଞା ତ ମୋର ଗୁରୁ କହିଛନ୍ତି, ମୁଁ ଆଉ କଣ ଅଧିକ କହିବି। ଆଜି ଯୋଉ ଗୁରୁ ଶିଷ୍ୟଙ୍କର ପରମ୍ପରା ଏ ଯୋଉ ରହିଛି, ରହିବ। ଆଉ ମୁଁ ଭଗବାନଙ୍କୁ ଏତିକି ଅନୁରୋଧ କରୁଛି, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆମ ଗୁରୁଙ୍କ ପାଖରେ ଏତିକି ଶକ୍ତି ଥାଉ, ଏମିତି ଆମେ ଯେତେ ଶିଷ୍ୟ ବାହାରିଛୁ ଏ ଗଞ୍ଜାମରେ ନାହିଁ, ସାରା ଓଡ଼ିଶାରେ କହିଲେ ଆପଣମାନେ ଅତ୍ୟୁକ୍ତି ହେବେନି। ଯେତେ ଶିଷ୍ୟ ବାହାରିଛନ୍ତି ତାଙ୍କ ଦ୍ୱାରା ହିଁ, ତାଙ୍କ ଯୋଗୁଁ ଆଜି ଆମେ ପ୍ରାୟ 40-50 ପାର୍ଟି ଆମର ଚାଲିଛି। ଆଉ ଗୋଟେ ଗୋଟେ ପାର୍ଟିରେ 15 ଲୋକ ଲେଖାଏଁ ହେଲେ ଅତି କମରେ ହଜାର ହଜାର ଲୋକ ଏ କଳାରୁ ବଞ୍ଚୁଛନ୍ତି ଭାରତ ଲୀଳାରୁ। ମୁଁ ଏତିକି କହି ଆପଣଙ୍କର ବିଦାୟ ନେଉଛି। ଧନ୍ୟବାଦ।
ଧନ୍ୟବାଦ ସାର୍।
ମା କନକ ଦୁର୍ଗା ନାଟ୍ୟକଳା ସଂସଦକୁ ଆମର କବି ସୂର୍ଯ୍ୟ ନଗରର କୁମୁଦ ଚନ୍ଦ୍ର ସାହୁ ସେ 3000 ଟଙ୍କା ପ୍ରଦାନ କରିଛନ୍ତି। ତା ସଙ୍ଗେ ସଙ୍ଗେ ଆମର ବିଜୟୀ ନଗର ସଭାପତି ଭଗବାନ ସ୍ୱାଇଁ 1000 ଟଙ୍କା ଏବଂ ଯେ କି ଆମର କବି ସୂର୍ଯ୍ୟ ନଗରର ମୌଡ଼ମଣି କାର୍ଯ୍ୟ ଯେ କି ଝିଅ ସେ ହେଉଛନ୍ତି ମାହେଶ୍ୱରୀ ବେହେରା, ସେ 2000 ଟଙ୍କା ଆମର ମା କନକ ଦୁର୍ଗା ଅନୁଷ୍ଠାନକୁ ଦାନ କରିଛନ୍ତି। ସେମାନଙ୍କୁ ମା କନକ ଦୁର୍ଗା ଦୀର୍ଘାୟୁ କରନ୍ତୁ। ଜୟ କଳା।
କର ଗୋ କରୁଣା କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କରୁଛି ବନ୍ଦନା ତବ ଚରଣେ ମୋହି। କର ତୁହି କ୍ଷମା ବାରେ ଦୋଷ ନ ଧର, କରିବୁ କରୁଣା ମାକି ଚିତେ ମୋଠାର। ଆଜ କଣ୍ଠେ ମୋର ବିଜେ କର କନକ ଦୁର୍ଗା, ଆଜ କଣ୍ଠେ ମୋର ବିଜେ କର। ଏଇ ଗୋଟିଏ ପଦ ମୁଁ ଗାଉଛି ଆଉ।
ମହିମା ପଣ୍ଡିତ କରିବା ପାଇଁ ଆମର ବନିତା ଭଉଣୀ ସାର୍ଙ୍କ ପାଇଁ ଉପହାର ସ୍ୱରୂପ ଗୋଟେ ସୁବର୍ଣ୍ଣର ମୁଦି, ତା ସହିତ ଆମର ପାଇଜାମା ଧୋତି। ମୁଁ ଅନୁରୋଧ କରିବି ଆମେ ସମସ୍ତେ ଜୋରଦାର କରତାଳି ଦେବା, ଏ ପରମ୍ପରାକୁ ଆହୁରି ଆଗକୁ ବଢେଇବା। ଅତି ସୁନ୍ଦର କାର୍ଯ୍ୟକ୍ରମ, ଏକ ଭାବବିହ୍ୱଳ ପରିସ୍ଥିତି ସୃଷ୍ଟି ହେଇଯାଇଛି ଏହି ସମୟରେ କି ଗୁରୁଶ୍ରୀ ନବଘନ ପରିଡ଼ା ଯେଉଁଭଳି ରୂପରେ ତାଙ୍କର କର୍ତ୍ତବ୍ୟ ଜାରି ରଖିଛନ୍ତି, ସବୁବେଳେ ସବୁବେଳେ ଶିଷ୍ୟମାନଙ୍କ ପାଇଁ ଅନେକ କିଛି ଛାତ୍ର ଦଳ ତାଙ୍କର ଅଛି, ଯେଉଁମାନେ କି ବର୍ତ୍ତମାନ ଓଡ଼ିଶାରେ ଏଇ ଭାରତ ଲୀଳାର କଳାକୁ ପରିବେଷଣ କରିବା ସହିତ ଭାରତ ଲୀଳାକୁ ଆହୁରି ଦୁଇ ପାଦ ଆଗକୁ ନେଇପାରିଛନ୍ତି, ଭାରତ ଲୀଳାର କଳେବରକୁ ବୃଦ୍ଧି କରିପାରିଛନ୍ତି। ବିଭିନ୍ନ ପ୍ରକାର ଆମର ପାରମ୍ପରିକ ରୀତିରେ କେବଳ ଭାରତ ଲୀଳାକୁ ପରିବେଷଣ ନ କରି ଏଇ ଭାରତ ଲୀଳାକୁ ଆହୁରି ସମୃଦ୍ଧ କରିପାରିଛନ୍ତି। ବିଭିନ୍ନ ପ୍ରକାର ଗଳ୍ପ, ବିଭିନ୍ନ ପ୍ରକାର ଛାନ୍ଦ ଚମ୍ପୁ ଏବଂ ନିଜସ୍ୱ ଢଙ୍ଗରେ, ନିଜସ୍ୱ ଶୈଳୀରେ ଏଇ ଭାରତ ଲୀଳାକୁ ଆଗକୁ ନେବା ପାଇଁ ସେମାନେ ନିଜକୁ ସାମିଲ କରିପାରିଛନ୍ତି ଏଇ ଯାତ୍ରାରେ। ସେଥିପାଇଁ ସମସ୍ତେ ଆମେ ପୁଣି ଥରେ ଜୋରଦାର କରତାଳି ଦେବା, ଏଇ ନାଟ୍ୟ ସଂସଦ କିଭଳି ଆଗକୁ ବଢିବ। ମୁଁ ଅନୁରୋଧ କରିବି ଆମେ ଜୋରଦାର କରତାଳି ଦେବା। ଆଶା କରୁଛି ଆପଣ ସମସ୍ତେ ଏହିଭଳି ରୂପରେ ସବୁବେଳେ ଉତ୍ସାହ ପ୍ରଦାନ କରନ୍ତୁ। ମନେ ରଖନ୍ତୁ, କବି ସୂର୍ଯ୍ୟନଗର ହଉଛି ଭାରତ ଲୀଳାର ପେଣ୍ଠସ୍ଥଳୀ। କବି ସୂର୍ଯ୍ୟନଗର ହଉଛି ଆମ ଓଡ଼ିଶା ପାଇଁ ନିହାତି ରୂପରେ ଯେହେତୁ କବି ସୂର୍ଯ୍ୟ ବଳଦେବ ରଥ ସମଗ୍ର ବିଶ୍ୱରେ ବିଦିତ ହୋଇପାରିଛନ୍ତି, ସେଇଭଳି ନବଘନ ପରିଡ଼ା ଏବଂ ଆପଣମାନେ ସମସ୍ତେ ଗୋଟିଏ ଗୋଟିଏ କଳାକାର, ଆପଣଙ୍କ ଘରେ ଘରେ କଳା ଅଛି, ଆପଣ ସମସ୍ତେ କଳା ପ୍ରତି ଆକୃଷ୍ଟ ଅଛନ୍ତି ଏବଂ ସବୁବେଳେ ଏଇ କଳାକୁ ଭଲ ପାଇବା ଦେଇଛନ୍ତି ବୋଲି ଆଜି ଭାରତ ଲୀଳା ତାର ଅକ୍ଷୁଣ୍ଣତାକୁ ବଜାୟ ରଖିପାରିଛି, ତାର ମୌଳିକତାକୁ ବଜାୟ ରଖିପାରିଛି। ଅନେକ ଲୋକ କଳା ହଜି ଯାଇଥିଲେ ସୁଦ୍ଧା ଆଜି ଭାରତ ଲୀଳା ସେ ସମଗ୍ର ବିଶ୍ୱରେ ନାଁ କରିପାରିଛି। ଆପଣ ୟୁଟ୍ୟୁବ ଦେଖନ୍ତୁ, ଡିଡି ନ୍ୟାସନାଲ ଦେଖନ୍ତୁ କିମ୍ବା ଜାତୀୟ ଅନ୍ତର୍ଜାତୀୟ ସ୍ତରର ମଞ୍ଚରେ ଦେଖନ୍ତୁ, ଏଇ ଭାରତ ଲୀଳା ଆଜି ଉଜ୍ଜୀବିତ ହୋଇଅଛି। ମୁଁ ଅନୁରୋଧ କରିବି, ବର୍ତ୍ତମାନ ଆମେ ଆମ ଗହଣରେ ରଙ୍କନିଧି ଗୌଡ଼ ସାର୍ ଉପସ୍ଥିତ ହୋଇସାରିଛନ୍ତି। ମୁଁ ଅନୁରୋଧ କରିବି ସିଏ ଆମର ମଞ୍ଚ ସମ୍ମୁଖକୁ ଆସିବେ। ଜଣେ ଉଦୀୟମାନ, ତା ସହିତ ଜଣେ ଆଗଧାଡ଼ିର ଭାରତ ଲୀଳାର ଦୁଆରୀ ଏବଂ ଭାରତ ଲୀଳା ଗୁରୁ, ଯାହାଙ୍କର ପ୍ରେରଣାରେ ଅନେକ କିଛି କଳାକାର ସୃଷ୍ଟି ହେଇପାରିଛନ୍ତି। ଆମର ନବଘନ ପରିଡ଼ା ସାର୍ଙ୍କର ସେ ମଧ୍ୟ ଜଣେ ଭଲ ବନ୍ଧୁ। ମୁଁ ଅନୁରୋଧ କରିବି ସେ ଦୁଇ ପଦ କଥା ରଖିବେ ଏବଂ ଆମେ ତା ପରବର୍ତ୍ତୀ ସମୟରେ ଆମେ ଆମର ନାଟକ ଆଡ଼କୁ ଯିବା। ମୁଁ ଅନୁରୋଧ କରୁଛି ରଙ୍କନିଧି ଗୌଡ଼ ସାର୍ଙ୍କୁ, ଯିଏକି ଆମର ଆଜିର ଏଇ ମଧ୍ୟ ସମ୍ମାନିତ ଅତିଥି ଭଳି ସିଏ ଆମ ଗହଣରେ ପହଞ୍ଚି ସାରିଛନ୍ତି। ମୁଁ ଅନୁରୋଧ କରିବି ଆମେ ସେ ଦୁଇ ପଦ କଥା ରଖିବେ।
ନୀଳାଦ୍ରୌ ଶୁଦ୍ଧ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥं ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଜାଗ୍ରଜେନଂ ଭଦ୍ରାୟାं ବାମଭାଗେ ରତ୍ନମୁକୁଟं ବ୍ରହ୍ମା ରୁଦ୍ରେନ୍ଦୁ ବନ୍ଦେ ଦେବାନାଂ ସରବିଶಂ ସ୍ୱଜନ ପରିବୃतं ବ୍ରହ୍ମଦାନ ସ୍ମରାମି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ମା କନକ ଦୁର୍ଗା, ମା କାତ୍ୟାୟନୀ, ଗୌରୀ, କାଳୀ, ହୈମାବତୀ, ପରା ଶିବା, ଭବାନୀ, ଇନ୍ଦ୍ରାଣୀ, ସର୍ବାଣୀ, ସର୍ବମଙ୍ଗଳା, ଅପର୍ଣ୍ଣା, ପାର୍ବତୀ, ଦୁର୍ଗା, ମୃଣାଳୀ, ଚଣ୍ଡିକା। ପ୍ରିୟ ବନ୍ଧୁଗଣ, ଆଉ ମୁଁ କୋଉଠୁ କିଛି କହିବି ମୁଁ କିଛି ଭାବିପାରୁନି, କାହିଁକି ନା ଏଇ ବଢ଼େଇ ସାହିରେ ମୁଁ ଅତି ଛୋଟ ପିଲାଦିନୁ ମାଙ୍କର ଗୋଟିଶାଳ ଯାତ୍ରାରେ ମୁଁ ସୁଭଦ୍ରା ଭୂମିକାରେ ଅଭିନୟ କରିଥିଲି। ମୋର ମନେ ପଡ଼ିଯାଉଛି, ପ୍ରତ୍ୟେକ ସାହିର ଘର ଘରେ ପରିଚିତ ମୋର। ଆଉ ଆମର କୁଟିଆ ମୋର ଗୁରୁ ହେଉଛନ୍ତି କୀର୍ତ୍ତନ ଗୌଡ଼। ତାଙ୍କର ସୁଭଦ୍ରା ରୂପରେ ବହୁତ ବର୍ଷ, ଦୀର୍ଘ 12 ବର୍ଷ ରୋଲ କରିଛି। ଆଉ ଏଇ ବଢ଼େଇ ସାହି କୋଉ ବର୍ଷ ଅରିକ୍ଷିତ ଜେନା ସେ ଥାନ୍ତି। ଆମକୁ ଯୋଉଠୁ ହେଲେ ଆମର କୀର୍ତ୍ତନଗର ତ ସେତେବେଳକୁ ଭାତଣା ନଥିଲା, ତାପରେ ପରେ ଆସିଲା, ଆରମ୍ଭ ହେଲା। ହେଲେ ଅରିକ୍ଷିତ ଜେନା କାହାକୁ କେମିତି କହି ତାଙ୍କ କଥାରେ ବଶୀଭୂତ ହୋଇ ଡାହାଣ ଗୁରୁମାନେ ପ୍ରାୟ ଦୀର୍ଘ 15-20 ଦିନ ପର୍ଯ୍ୟନ୍ତ ଏଇଠି ରହି ଓଡ଼ିଶାର ଯାତ୍ରା କରନ୍ତି। ଆମର ଭାରତ ଯାତ୍ରା ପ୍ରତି ବର୍ଷ ଆମ ଦଦାଙ୍କୁ ତାଙ୍କେ ସମ୍ପର୍କରେ ଡାକି ଧରି ପଳେଇ ଆସନ୍ତି। ସେ ବହିନା ଫହିନା କିଛି ନାହିଁ, ଖାଲି ନିମନ୍ତ୍ରଣ ଦ୍ୱାରା ଆସି ଏଇଠି ଯାତ୍ରା ହୁଏ। ଆଉ ମତେ ନବଘନ ଭାଇନା କହିଲେ ଯେ ଆମର ଝିଅ ଜଣେ ସେ ନୂତନରେ ଦ୍ୱାରୀ ଭୂମିକାରେ ଅଭିନୟ କରିବ, ଆଉ ଭାଇ ନିଶ୍ଚୟ ଆସିବ। ମୁଁ ନିଶ୍ଚୟ ଭାଇନା ଯିବି, କାହିଁକି ନା ଥରେ ମୁଁ ମିଛୁଆ ହେଇଯାଇଛି। ଆମର ତ ଦଣ୍ଡପାଣି ବାବୁ ସେ ସ୍ୱର୍ଗାରୋହଣ କଲେ, ତାଙ୍କ 12 ଦିନ ମୁଁ ଯୋଗ ଦେଇପାରିନି ବର୍ଷା ଯୋଗୁଁ। ଆଜି ମଧ୍ୟ ସେଇ ବର୍ଷା ପୁରା ମୁଁ ଯେମିତି ବାହାରିଲି ଆଜ୍ଞା, ମୁଁ ଏକ୍ସିଲ ମୋର କୌଣସି ବଡ଼ ଗାଡ଼ି ତ ନାହିଁ, ସେ ଏକ୍ସିଲଟା ବଡ଼ କଷ୍ଟରେ ମୁଁ ଚଲାଉଛି। ହେଲେ ବର୍ଷାରେ ଯେମିତି ହେଲେ ମୁଁ ନାହିଁ ଯିବି, ନହେଲେ ଭାଇନା ପାଖରେ ମୁଁ ମିଛୁଆ ହେଇଯିବି। ହଉ, ଆମର ଏଇ ମୋର ବ୍ୟକ୍ତିଗତ କଥା ଗଲା। ଆମର ଏଇ ଯୋଉ ଭାରତ ଲୀଳା ଗଞ୍ଜାମରୁ ଜନ୍ମଗ୍ରହଣ କରିଛି, ଗଞ୍ଜାମ ମାଟିରୁ। ପ୍ରଥମରେ ଆମର ଏଇ ଭାରତ ଲୀଳାକୁ ଲେଖିଛନ୍ତି ଦୀନବନ୍ଧୁ ଦାସ, ଆଉ ପ୍ରଥମରେ ଶିକ୍ଷା ଦେଇଥିଲେ ଶ୍ୟାମଘନ ସାବତ। ଶ୍ୟାମଘନ ସାବତଙ୍କ ଘର ହେଉଛି କାଠୁ ନିକଟସ୍ଥ ହରିଣା। ତାଙ୍କର ପ୍ରଥମ ଶିଷ୍ୟ ଜୁରିଆ ଗୌଡ଼। ତାପରେ ଏମିତି କ୍ରମେ କ୍ରମେ ଶିଷ୍ୟରୁ ଶିଷ୍ୟ, ଶିଷ୍ୟରୁ ଶିଷ୍ୟ, ଶିଷ୍ୟରୁ ଶିଷ୍ୟ ହେଇ ଆମର ଭାଇନା ହେଉଛନ୍ତି ଶିବରାମ ସାହୁଙ୍କର ଛାତ୍ର। ସେଇ ଶିବରାମ ସାହୁ, ତାଙ୍କର ଶିବରାମ ସାହୁଙ୍କର ଗୁରୁ ହେଉଛନ୍ତି ଭରତ ସାମନ୍ତରା, ଆମ ଗୁଡ଼ିଆପଲ୍ଲୀର। ତାଙ୍କର ଗୁରୁ ହେଉଛନ୍ତି ଜୁରିଆ ଗୌଡ଼। ଏମିତି ବଂଶାନୁକ୍ରମେ ଆମର ଭାରତଲୀଳା ଶିକ୍ଷାଦାନ କରି କରି ଆସିଲେ। ଆଉ ଆମର ମଧ୍ୟ ମୁଁ ଗୁରୁ ମୋ ଦାଦାଙ୍କ ପାଖରୁ, ଆମର କୀର୍ତ୍ତନ ଗୌଡ଼ ଆମ ହେଉଛନ୍ତି ଗୁରୁ, ତାଙ୍କ ପାଖରୁ ମୁଁ ଶିକ୍ଷା ନେଇଛି। ଆଉ ଭାଇନାଙ୍କ ସହିତ ବହୁତ ପ୍ରତିଦ୍ୱନ୍ଦିତା, ସାରା ଗଞ୍ଜାମରେ ଜାଣନ୍ତି, ଗଞ୍ଜାମ ବାହାରେ ଜାଣନ୍ତି। କିନ୍ତୁ ମୁଁ ଭାଇନା କହିଲି, ଭାଇନା।
ଉନ୍ନତି ହଉ। ଆଉ ମୁଁ ଏଇ କାମନା କରୁଛି, ଆଉ ବହୁତ କିଛି କହୁନାହିଁ। ଶ୍ରୀ ଜଗନ୍ନାଥ ସ୍ୱାମୀ।
ନିହାତି ରୂପରେ ଏହି କଳା ସଂସ୍କୃତି, ଆମର ଛନ୍ଦ, ଚଉପଦୀ, ଚମ୍ପୁ ଯାହା କିଛି ଅଛି, ଏସବୁକୁ ହଜାରରୁ ହଜାର ବର୍ଷ ପର୍ଯ୍ୟନ୍ତ ଉଜ୍ଜୀବିତ କରି ରଖିବା ପାଇଁ ଆପଣମାନଙ୍କର ଯେଉଁଭଳି ରୂପରେ ପ୍ରଚେଷ୍ଟା, ଆପଣମାନଙ୍କର ପ୍ରଚେଷ୍ଟାକୁ ମୁଁ ମଥାପାତି ନମନ କରୁଛି। ଆପଣମାନଙ୍କର ଏଇଭଳି ରୂପରେ କଳା ଜାରି ରହୁ। ରାତି ରାତି ଅନିଦ୍ରା ହୋଇ ଆପଣମାନେ ଯେଉଁଭଳି ରୂପରେ ପରିଶ୍ରମ କରୁଛନ୍ତି, ଏହି ପରିଶ୍ରମର ଫଳ ନିହାତି ରୂପରେ ଆପଣମାନେ ପାଇବେ। ଅନେକ ସମ୍ମାନ, ଅନେକ କିଛି ଆଦୃତି ଲାଭ କରିବେ ସମାଜରେ। ଆପଣମାନେ ଆଗକୁ ଯାଆନ୍ତୁ। ମୁଁ ବର୍ତ୍ତମାନ ବନିତା ଭଉଣୀକୁ ମଧ୍ୟ ମୁଁ କହିବି କି ସେ ଆଗକୁ ଯାଆନ୍ତୁ, ଏଇଭଳି ରୂପରେ ସାହସର ସହିତ ନିଜର କଳାକୁ ପ୍ରଦର୍ଶନ କରନ୍ତୁ। ଆପଣ ଯେଉଁଭଳି ରୂପରେ ସୁଭଦ୍ରା ହୋଇ ସମଗ୍ର ଓଡ଼ିଶାରେ ବିଦିତ ହୋଇପାରିଛନ୍ତି, ଦୁଆରୀ ରୂପରେ ମଧ୍ୟ ସେଇଭଳି ନାଁ କରନ୍ତୁ, ସେଇଭଳି ଆଗକୁ ଯାଆନ୍ତୁ। ଆପଣଙ୍କ ପାଖରେ ମା କନକ ଦୁର୍ଗାଙ୍କର ଆଶୀର୍ବାଦ ରହିଛି, ଆପଣଙ୍କର ଗୁରୁଙ୍କର ଆଶୀର୍ବାଦ ରହିଛି। ଏଇଭଳି ଗୁରୁ ଶିଷ୍ୟର ପରମ୍ପରାକୁ ଆପଣ ଉଜ୍ଜୀବିତ କରି ରଖିଥାନ୍ତୁ। ଧନ୍ୟବାଦ। ଜୟ କଳା।
ଧନ୍ୟବାଦ। ଆଜିର ଏଇ କନକ ଦୁର୍ଗା ନାଟ୍ୟକଳା ସଂସଦ ଦେଇକି ଭାରତଲୀଳା ଆମର କନକ ପାଟଣା ସାହେବ ଆଜି ଆରମ୍ଭ ହେଉଛି। ତାର ବଡ଼ ଭାଗ୍ୟର କଥା। ମୁଁ ବର୍ଷା ଯୋଗୁଁ ଗୋଟେ ଜାଗା ଯାଇଥିଲି, ଆସିପାରିଲିନି, ସେଠୁ କ୍ଷମା ପ୍ରାର୍ଥନା କରୁଛି। ଆଜି ଏଇ ଯୋଉ ଗୁରୁ ଦିବସରେ ଆମର ଗୁରୁ ଶ୍ରୀ ନବଘନ ପରିଡ଼ା ମହୋଦୟ ଏବଂ ଆମର ମା, ଆମର ଦୋରା ମା, ଯିଏକି ଆମର ମାତୃତୁଲ୍ୟ ମହୋଦୟ ଏବଂ ଆମର ଗୁଡ଼ିଆପଲ୍ଲୀ ଲଙ୍କପଲ୍ଲୀ ଗୌଡ଼ ମହୋଦୟ ଯିଏକି ଦୁଆରୀ ଏବଂ ତାଙ୍କୁ ଆମ ପରିଚୟ ଜାଣିଛୁ ଆଗରୁ। ଆମର ନୀଳକଣ୍ଠେଶ୍ୱର ନାଟ୍ୟକଳା ସଂସଦ ମ୍ୟାନେଜର ମହୋଦୟ ହିତ ଭାଇ ଏବଂ ଆମର ଯିଏକି ଶମ୍ଭୁ ଅଙ୍କଲ, ଆମେ ତାଙ୍କୁ କକା ବୋଲି ଡାକୁ, ଏବଂ ଆମର ନାଟକର ଅଧିକାରୀ, ଆମର ନୀଳକଣ୍ଠ ନାଟ୍ୟ ସଂସଦ ଅଧିକାରୀ ସୁଭାଷ ମହୋଦୟ, ସମସ୍ତଙ୍କର ଆନ୍ତରିକ ଶୁଭେଚ୍ଛା ଶୁଭକାମନା ଏବଂ ଏହି ସାହିର ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା। ସମସ୍ତ ତ କିଛି କିଛି କହିଲେଣି, ମୁଁ ଆଉ ବେଶୀ କିଛି କହୁନି। ଯାହା ହଉ, ଏଇ ଯୋଉ ଆମର ଆରମ୍ଭ ହେଇଛି ନାଟ୍ୟକଳା ସଂସଦ ସୁଭଦ୍ରା ପରିଣୟ ଭାରତଲୀଳା ସବୁଦିନ ବି ବଜାୟ ରହୁ। ଆମେ କନକ ପାଟଣା ସେଇ ମାଙ୍କ ମଙ୍ଗଳାପାଳ ପୀଠରେ ମୁଁ ମାଙ୍କୁ ପ୍ରଣାମ କରି କହୁଛି ଯେ ଏଇ ମାଙ୍କର ଆଶୀର୍ବାଦରୁ ଏଇ ନାଟ୍ୟକଳା ସଂସଦ ବଜାୟ ରହୁ। ଆମ ଦକ୍ଷିଣକାଳୀ ମାଙ୍କୁ ଅନୁରୋଧ କରି ପ୍ରଣାମ କରି କହୁଛି, ଏଇ ନାଟ୍ୟକଳା ସଂସଦ ବଜାୟ ରହୁ, ସମସ୍ତେ ଉପଭୋଗ କରିବେ। ଏ ଯୋଉ ଭଉଣୀ ଆମର ଦୁଆରୀ ହେଇକି ଆସିଛନ୍ତି, ବନିତା ଭଉଣୀ, ଯାହା ହଉ, ଏ ବଡ଼ ଭାଗ୍ୟର କଥା। ସେ ଝିଅ ପିଲା ହେଲେ ମଧ୍ୟ ସୁଭଦ୍ରାରେ ନାଁ ରଖି ଏଇ ଯୋଉ ଦୁଆରୀ ହୋଇ ଆଉ ଥରେ ନାଟ୍ୟକଳା ସଂସଦ ଆରମ୍ଭ କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ମୁଁ ବକ୍ତବ୍ୟ ରଖୁଛି। ଜୟ।